Hello and welcome. You're watching our exclusive program on the build-up to India versus Pakistan. ଆଜି ଭାରତ ଆଉ ପାକିସ୍ତାନର ମୁକାବିଲା ଆଣ୍ଡ ହବାକୁ ଯାଉଛି ଗୋଟେ ଘମାସାନ ଟକ୍କର। It's going to be an exciting contest. It is labeled as the mother of all battles. India and Pakistan 7 times ଦେଖା ହେଇସାରିଛନ୍ତି T20 World Cup ରେ। 6 ଥର ଇଣ୍ଡିଆ ଜିତିଛି। 2021 World Cup ରେ ପାକିସ୍ତାନ ଆମକୁ 10 ୱିକେଟରେ ପରାସ୍ତ କରିଥିଲା। But 2022 ରେ we bounced back. Kohli goes down the ground, Kohli goes out of the ground. You remember that, right? So, ଏମିତି ରହିଛି history India and Pakistan ର, and ଆମେ କଥା ହେବା, ଆଜି ଚର୍ଚ୍ଚା କରିବା। We have two guests with us as well, but that's going to happen in times to come. But an exciting day because India ପ୍ରଥମ ମ୍ୟାଚ୍ ତାଙ୍କର ଆୟାରଲାଣ୍ଡଙ୍କ ସହିତ ଖେଳିଥିଲେ। ଆୟାରଲାଣ୍ଡ ମାତ୍ର 96 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା ଆଣ୍ଡ ଇଣ୍ଡିଆ ବହୁତ ଇଜିଲି ଚେଜ୍ ମଧ୍ୟ କରିଦେଇଥିଲେ because ଆମ ବୋଲର୍ସ ମାନେ କାମ କରିଦେଇଥିଲେ, ବ୍ୟାଟ୍ସମ୍ୟାନଙ୍କ ଉପରେ ଏତେ ପ୍ରେସର ନଥିଲା। ବିରାଟ କୋହଲି 1 ରନ୍ କରିକି ଆଉଟ୍ ହେଇଯାଇଥିଲେ, ବଟ୍ ରୋହିତ ଶର୍ମା ଗୋଟେ ଅର୍ଦ୍ଧଶତକ କରିଥିଲେ, ରିଷଭ ପନ୍ତ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। But all of that is can be put on the back seat because today, ଯେମିତି ମୁଁ କହିଲି, ଆଜି ମହାମୁକାବିଲା ଭାରତ ବନାମ ପାକିସ୍ତାନ ଆଣ୍ଡ ସୁପର ସଣ୍ଡେର ଏଇ ମୁକାବିଲାରେ ଆଜି ସୁପର ଫାଇଟ୍ ଦେଖିବାକୁ ମିଳିବ because ଯଦି ଇଣ୍ଡିଆ ଆଜି ଜିତିଯାଏ, then almost 99% sure that India is going to make it to the next round. And Pakistan ପାଇଁ ସେତିକି ମୁଣ୍ଡବିନ୍ଧା ବଢ଼ିଯିବ because I don't think if they lose today, ତାଙ୍କ ପାଖରେ ଆଉ ଚାନ୍ସ ଅଛି ଯିବାକୁ ନେକ୍ସଟ ରାଉଣ୍ଡକୁ। ଆଣ୍ଡ ଇଣ୍ଡିଆର ଆଉ ଦୁଇଟା ମ୍ୟାଚ୍ ଅଛି USA and Canada ସହିତ, ଯେଉଁଟା ମେ ବି ମାନେ ଏତେ କଷ୍ଟ ହେବ ନାହିଁ। ବଟ୍ USA ଠୁ ହାରିଥିଲେ ପାକିସ୍ତାନ ଟିମ୍, ସୁପର ଓଭରରେ ହାରିଥିଲେ। ସେଇଟା ଗୋଟେ ବହୁତ ହି କଷ୍ଟ ଜିନିଷ ମାନେ to digest as a Pakistan cricket fan ଯେଉଁମାନେ ବି ଅଛନ୍ତି। ବଟ୍ ଇଣ୍ଡିଆ ଆୟାରଲାଣ୍ଡ ଅଗେନଷ୍ଟରେ ଏତେ କଷ୍ଟ ହେଇନଥିଲା ତାଙ୍କୁ ଆଣ୍ଡ ଆୟାରଲାଣ୍ଡ କାନାଡ଼ାଠୁ ମଧ୍ୟ ହାରି ଯାଇଛନ୍ତି। ସୋ ଆୟାରଲାଣ୍ଡର ଚାନ୍ସେସ୍ ବି ଏବେ ବହୁତ ହି କମ୍ ଅଛି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ଇଣ୍ଡିଆ, ପାକିସ୍ତାନ ଆଣ୍ଡ USA ଅଛନ୍ତି ଏଇ ଗ୍ରୁପରେ, ଯିଏକି ଚେଷ୍ଟା କରିବେ ନେକ୍ସଟ ରାଉଣ୍ଡରେ ଯିବା ପାଇଁ। ତା ବିଷୟରେ ବି ଚର୍ଚ୍ଚା କରିବା। ସୁପର ଏଇଟ୍ରେ ଇଣ୍ଡିଆ ଯଦି ଆଜି ଜିତୁଛି or maybe even if they lose, they have a chance because USA ଆଉ କାନାଡ଼ା ସହିତ ଆମର ମ୍ୟାଚେସ୍ ଅଛି ଆଣ୍ଡ ଆମେ ନେଟ୍ ରନ୍ ରେଟ୍ ବେଟର୍ କରିପାରିବା। USA ଠୁ ନେଟ୍ ରନ୍ ରେଟ୍ ଆମର ବେଟର୍ ଅଛି। So India so far have their fates in their own hands. But ଆଜିର ମହାମୁକାବିଲା ନାସାଉ କାଉଣ୍ଟିରେ ଖେଳାଯିବାକୁ ଯାଉଛି ନ୍ୟୁୟର୍କରେ। ପୁରା ସବୁ ଟିକେଟ୍ସ ବିକ୍ରି ହେଇସାରିଛି ମାସିଭ୍ ରେଟ୍ସରେ। ଶୁଣିବାକୁ ମିଳୁଛି ଗୋଟେ ଗୋଟେ ଟିକେଟ୍ର ଦାମ ₹1 crore. Can you imagine? That's how much the craze is for India versus Pakistan. And Pakistan ଯେହେତୁ କି ହାରି ଯାଇଛି USA ଠୁ ତାଙ୍କ ପ୍ରଥମ ମ୍ୟାଚ୍, ତା ବିଷୟରେ ବି କଥା ହେବା ଆମ ଏକ୍ସପର୍ଟଙ୍କ ସହିତ because that was an unbelievable match. Pakistan ଯେଉଁ ଭାବରେ ଖେଳିଲେ ଆଣ୍ଡ USA ଯେଉଁ ଭାବରେ ଖେଳିଲେ, ଲାଗିଲା ମତଲବ ମାନେ ଗୋଟେ experience side versus inexperience side. ଆଉ ପାକିସ୍ତାନ ଇନଏକ୍ସପିରିଏନ୍ସ ସାଇଡ୍ ଦେଖାଯାଉଥିଲା, USA ବହୁତ ଏକ୍ସପିରିଏନ୍ସ ଦେଖାଯାଉଥିଲା। ବଟ୍ ଯେମିତି ମୁଁ କହିଲି, ଭାରତ ପାକିସ୍ତାନ ଟକ୍କର ମାନେ କିଛି ବି ଜିନିଷ ଲାଇଟଲି ଆମେ ନେଇପାରିବାନି because you know that in these games the pressure is a lot. I'll directly go to my experts because my experts have been waiting for a long time and they would have their two cents on the game as well. To my left, of course, one of the guests that we have pretty much all throughout the season, Mr. Jitu Satpathy, yesteryear's slow left arm spinner and ବହୁତ tricky spinner ଥିଲେ। So ଆମେ ବି ତାଙ୍କୁ tricky position ରେ ପକେଇବା ଆମ trick questions ରେ। And then ଆମ ଭାଇ ଅଛନ୍ତି ଏଠି and Priyabrata ଭାଇ, ଯିଏକି ଲାଷ୍ଟ ସିଜନ୍ ଅଗେନ୍ ଆମ ସହିତ ଥିଲେ, ସେ ବି ତାଙ୍କ ଇନପୁଟ୍ସ ଦେବେ। ପ୍ରିୟବ୍ରତ ଭାଇ, thank you for being here. And he is again someone who is very witty with his responses. So we'll ask questions to both of them. First, I'll go to Jitu bhai. Jitu bhai, ପ୍ରଥମେ ଇଣ୍ଡିଆ ପାକିସ୍ତାନ ଟକ୍କର ତ ଅଛି, ବଟ୍ ପାକିସ୍ତାନ କେତେ ପ୍ରେସରରେ ଥିବ? USA ଠୁ ହାରିକି ଆସୁଛି। USA ଯଦି ହୋଷ୍ଟ ନଥାନ୍ତେ, they wouldn't have played the World Cup also.
ନାଇଁ, ବେସିକ୍ ଜିନିଷ ହେଉଛି ଯେ ଗୋଟେ ସୁପର ଓଭର ମ୍ୟାଚ୍ ଅଛି, ଯେଉଁଟାକି କମ୍ପାରେଟିଭଲି ୱିକର ସାଇଡ୍ ପାକିସ୍ତାନଠୁ, ଆମେ ସେଇଟା ଓପନଲି କହିପାରିବା, because India, Pakistan, Australia, England ଏମାନେ ଗୋଟେ
They are expected to make it to the next round.
ଭଲ ଟିମ୍ ସେମାନେ। ବଟ୍ ମେଜର ଜିନିଷ ହେଉଛି ପ୍ରେସର ରହିବେ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆପଣ କାହା ସାଙ୍ଗରେ ହାରନ୍ତୁ, କାହା ସାଙ୍ଗରେ ଜିତନ୍ତୁ କିମ୍ବା ଲଗାତାର ତିନିଟା ୱିକେଟ୍ ଟିମ୍ ସାଙ୍ଗରେ ବି ଜିତନ୍ତୁ, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲା ବେଳେ ଯେତେବେଳେ ସେମାନେ ପାକିସ୍ତାନ ଦଳ ଏଭଳିଆ ଖରାପ ପ୍ରଦର୍ଶନ କଲା ପରେ ବି ଭାରତ ଦଳ ଲାଇଟଲି ନେବନି।
ନା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ଲାଇଟଲି ନେଇ
କାହିଁକି ନେଇ ହବନି। ଆଣ୍ଡ ଦ୍ୱିତୀୟ ଜିନିଷ, as per the present scenario, ମୁଁ କହୁଛି ଯେମିତି ପାକିସ୍ତାନ ଦଳ ହାରିକି ଆସିଛି, ଭାରତୀୟ ଦଳ ତାଙ୍କର ମୁକାବିଲାଟା ଯେମିତି ଲଗାତାର ରହିଆସିଛି, ସେଇଭଳିଆ ହିଁ ରହିବ। କିନ୍ତୁ ପ୍ରତିଟି match, as a sports person ମୁଁ ଯଦି କହିବି, ଯେଉଁ 1ରୁ 11 ପ୍ଲେୟାର ଅଛନ୍ତି ଭାରତୀୟ ଦଳରେ, ସେମାନେ କେହି ବି କୌଣସି ପରଫର୍ମାନ୍ସ ହାତଛଡ଼ା କରିବେନି, କାହିଁକିନା ଇଣ୍ଡିଆନ୍ ଟିମ୍ରେ ପ୍ଲେଇଂ ଇଲେଭେନରେ ରହିବା ପାଇଁ ଯେଉଁ ଭଳିଆ ଟକ୍କର ଚାଲିଛି, ଆପଣ ଯଦି ଗୋଟିଏ ମ୍ୟାଚ୍ ଯଦି ଆପଣ ଭଲ ପ୍ରଦର୍ଶନ ନ କରୁଛନ୍ତି, ତାହେଲେ ପ୍ଲେଇଂ ଇଲେଭେନ୍।
ଜୟସୱାଲ ପରି ଟ୍ୟାଲେଣ୍ଟକୁ ଆମେ ସିଲେକ୍ଟ କରିପାରୁନୁ 11 ଭିତରେ।
ସୋ ସେଇଥିଲାଗି ଆପଣଙ୍କର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ମେଜର ଫ୍ୟାକ୍ଟର ରହୁଛି, ଗୋଟେ ହାଇ ଟେନସନ୍ ମ୍ୟାଚ୍ ରହୁଛି, no doubt. But individually players ମାନଙ୍କର ଗୋଟିଏ ଜିନିଷ ରହିବ ଯେ କେମିତି ଏ ମ୍ୟାଚ୍ର ଆମେ ଫାଇଦା ନେବା।
ପାକିସ୍ତାନ ତରଫରୁ ଆପଣ କ'ଣ ଭାବୁଛନ୍ତି, ପାକିସ୍ତାନ ଟିମ୍ କେତେ ପ୍ରେସର ଥିବ? ମାନେ because
naturally pressure ତ ରହିବ, ବଟ୍ ମେଜର ତାଙ୍କର ଓପନିଂ ଯେଉଁ ପାର୍ଟନରସିପ୍ ଆଉ ନମ୍ବର
ଓପନିଂ କରିବେ କିଏ ସାର୍? ମାନେ ଚାରିଟା ଓପନର ତ ଖେଳଉଛନ୍ତି ସେମାନେ ଟିମ୍ରେ, ଉସ୍ମାନ ଖାନ, ବାବର ଆଜମ, ରିଜୱାନ, ଫକର ଜମାନ।
ନାଇଁ, ବାବର ଏବଂ ଶୁଣନ୍ତୁ, ସେମିତି ଦେଖିଲେ ବିରାଟ କୋହଲି ବି ଆସୁଛନ୍ତି ରୋହିତ ଶର୍ମାଙ୍କ ସାଙ୍ଗରେ।
ଏକ୍ଜାକ୍ଟଲି, ବଟ୍ ଇଣ୍ଡିଆ କ୍ଲିୟର ଅଛି, ଇଣ୍ଡିଆ ନ ହୋଇନାହାନ୍ତି କି ଜୟସୱାଲକୁ ଟିମ୍ରେ।
ଆମେ କେତେବେଳେ କ୍ଲିୟର ଅଛି, ଷ୍ଟିଲ୍ ଦେନ୍ ଆପଣ ଯେତେବେଳେ ଦେଖୁଛନ୍ତି ତାଙ୍କର ବୋଲିଂ ଆଟାକ୍, ଆମେ ଦୁଇଟି ଦୁଇଟି ଦଳର ବୋଲିଂ ଆଟାକ୍ ଦେଖିକି ବ୍ୟାଟିଂ ଲାଇନ୍ଅପ୍ଟା ବନାଉଛେ।
ଜି ସାର୍, କରୁଛେ।
ତ ଯଦି କିଛି ଦେଖିଲେ ଯେ ସେମାନେ ମାନେ ତାଙ୍କର କିଛି ସ୍ପିନର ଷ୍ଟ୍ରଙ୍ଗ ଅଛନ୍ତି, ହୁଏତ ଆମେ ବ୍ୟାଟିଂ ଅର୍ଡ଼ରରେ ଆଗ ପଛ କରୁଛେ।
ଓକେ,
ଯଦି କାହାର ପେସ୍ ବୋଲର ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆମେ ବ୍ୟାଟିଂ ଅର୍ଡ଼ରରେ ଗୋଟେ ଆଗ ପଛ କରିପାରୁଛେ।
ବଢ଼ିଆ କଥାଟା କହିଲେ। ମୁଁ ସେଇଠୁ ପ୍ରିୟବ୍ରତ ଭାଇଙ୍କୁ କ୍ୱେଶ୍ଚନଟା କରିବି। ପ୍ରିୟବ୍ରତ ଭାଇ, ଜୟସୱାଲ ଖେଳି ନଥିଲେ ଫର୍ଷ୍ଟ ମ୍ୟାଚ୍, ବଟ୍ ଶାହିନ ଆଉ ଆମିର ମୋଷ୍ଟ ଲାଇକଲି ଖେଳିବେ। ଆମିରଙ୍କର ସୁପର ଓଭର ଏତେ ଭଲ ନଥିଲା, ବଟ୍ there good chances କି ଦେ will play. ଜୟସୱାଲଙ୍କର ଏଇଠି ପ୍ଲେସ୍ ବନୁଛି ଟିମ୍ରେ, because left hander, left arm ସିମର୍ସକୁ ମାନେ ଟ୍ୟାକଲ୍ କରିବା ଇଜିଅର ନା ସେମିତି ନାହିଁ, they will go for quality of Rohit Sharma and Kohli?
ନାଇଁ, ମୋତେ ଲାଗୁଛି ଯିବେ, କାରଣ ୱିନିଂ କମ୍ବିନେସନ୍ ଅଛି ଆଣ୍ଡ ବିରାଟଙ୍କର ବି ଏକ୍ସପିରିଏନ୍ସ ସେତିକି ଅଛି।
ମାନେ ଚେଞ୍ଜ କରିବେ ନାହିଁ, Jaiswal will not play?
ହଁ, ମୋତେ ଲାଗୁଛି, because ତାପରେ ୱିକେଟ୍ ବି ଏତେ ଇଜି ହେବନି ଆପଣଙ୍କୁ, ୱିକେଟ୍ ଏତେ ଇଜି ଟିକେ ଡ୍ରପ୍ ଇନ୍ ପିଚ୍ ଅଛି, ବାଉନ୍ସି ପିଚ୍ ଆଣ୍ଡ ମାନେ ଅଷ୍ଟ୍ରେଲିଆର, ହଁ, ଏକ୍ଜାକ୍ଟଲି।
ହଁ, ନାସାଉ କାଉଣ୍ଟିରେ ୱିକେଟ୍ 100 ରନ୍ ବନେଇବା ସାର୍ ଏତେ କଷ୍ଟ ହେଉଛି, କ'ଣ କରିବା? ଆଡିଲେଡ୍ରୁ ୱିକେଟ୍ ଆଣିଛନ୍ତି ସାର୍, ଆଡିଲେଡ୍ରୁ ଆଣିଛନ୍ତି drop in wicket, and wicket ଲାଗୁଛି ଚେପକ ପରିକା, ଯୋଉଠି 100 120 ରନ୍ ୱିନିଂ ଟୋଟାଲ। ମାନେ ଏଇଟା କ'ଣ, ମାନେ ଏଇଟା ଟି20 ୱାର୍ଲଡ କପ୍ ପାଇଁ କେତେ ଦୂର ଭଲ କି କେତେ ଦୂର ଖରାପ?
ଦେଖନ୍ତୁ, ନୂଆ ଜାଗାରେ ହେଉଛି ତ ଆମେ ତାଙ୍କୁ ଇଏ କରିପାରିବାନି, ସେ ମାନେ ସେତେ ଖେଳ ବି ସେଠି ହେଇନଥିବ। କିନ୍ତୁ ଡ୍ରପ୍ ଇନ୍ ପିଚ୍ରେ ଏଇଆ ଯେ ବହୁତ ବାଉନ୍ସି ଅଛି, ତ ମୋତେ ଲାଗୁଛି ବିରାଟ ଆଣ୍ଡ ରୋହିତ ଯିବେ ସେଇ, କାରଣ ବିରାଟଙ୍କର ଅଭିଜ୍ଞ, ମାନେ ଯେଉଁଟା ଏକ୍ସପିରିଏନ୍ସ ଆମେ କୁହେ ତ ଅଛି, ତ ହୋପଫୁଲି ସେଇ ଅନୁସାରେ ସେ କମ୍ବିନେସନ୍ ବିରାଟ ଆଉ ଇଏ ଆଙ୍କର କମ୍ବିନେସନ୍ ଯାଇପାରନ୍ତି ରୋହିତ।
ଓକେ, ସୋ ମାନେ India will, as per Priyabrata bhai, India is not going to make any changes. We'll have a look at the squad. Rohit Sharma, Virat Kohli, Rishabh Pant. Rishabh Pant को 3 नंबर चांस मिली ऑल ऑफ अ सडन। ଏମିତି କିଛି ପ୍ଲାନିଂ ତ ନଥିଲା in previous matches before IPL, ଏମିତି ଲାଗୁନ, because of course Rishabh Pant was injured for 1.5 years, but ଲାଗୁନଥିଲା କି ରିଷଭ ପନ୍ତକୁ 3 ନମ୍ବରରେ ମିଳିବ।
ନାଇଁ, ସେଇ କମ୍ବିନେସନ୍ ଆପଣ ଦେଖନ୍ତୁ, ଯଦି ଇନକେସ୍ ଯଦି ଆଉଟ୍ ହେଉଛନ୍ତି ତ ରିଷଭ ପନ୍ତ, ସେ ଯେଉଁ ଲେଫ୍ଟି ଆପଣ କହୁଛନ୍ତି, ଲେଫ୍ଟି ରାଇଟ୍ରେ ତ ସେଇ କମ୍ବିନେସନ୍ ସେମାନେ।
ହଁ, of course the first match ତ ଏଇ କମ୍ବିନେସନ ଥିଲା ହିଁ। ରିଷଭ ପନ୍ତ, ଏକ୍ଜାକ୍ଟଲି, ଲେଫ୍ଟ ଆର୍ମର୍ସକୁ କାଉଣ୍ଟର କରିବା ପାଇଁ ସେ 3 ନମ୍ବରରେ ଖେଳିବେ। ସଞ୍ଜୁ ସାମସନଙ୍କର ପୋଜିସନ ବନିବ କି ନାହିଁ ଲାଗୁନି। ସୂର୍ଯ୍ୟକୁମାର ଯାଦବ ଆଟ୍ 4, ଜୟସୱାଲ ଆମ ସ୍କ୍ୱାଡରେ ଅଛନ୍ତି, Yashasvi Jaiswal, but I don't think he will play. Good chances that Sanju Samson and Yashasvi Jaiswal will not play. Hardik Pandya, Shivam Dube, Ravindra Jadeja, ଏଇ ତିନି ଜଣ ଅଲରାଉଣ୍ଡରଙ୍କ ଜାଗା ତ ଅଛି ହିଁ। ଦେନ୍ ଅକ୍ଷର ପଟେଲଙ୍କ ଜାଗା ବି ମଧ୍ୟ ଅଛି, ତାଙ୍କ ନାଁ ବି ଆଗକୁ ଆସିବ। ଜସପ୍ରୀତ ବୁମରା, ଚହଲ, ଅର୍ଶଦୀପ ସିଂ। ଚହଲଙ୍କ ଜାଗା ତ ଲାଗୁନି ଆଜିର ମ୍ୟାଚ୍ରେ ବନିବ, because I don't think Pakistan ଅଗେନ୍ଷ୍ଟରେ ଯିଏକି ସ୍ପିନ୍ ଭଲ ଖେଳନ୍ତି, India will invest in spinners too much. ଯେଉଁ ତିନିଟା ସିମର ଖେଳିଥିଲେ, ଲାଗୁଛି ନାସାଉ କାଉଣ୍ଟିରେ ବଲ୍ ତ ବାଉନ୍ସ, ସ୍ପଞ୍ଜି ବାଉନ୍ସ ଅଛି, ସୋ I don't think, ଯେମିତି ପ୍ରିୟବ୍ରତ ଭାଇ କହିଲେ, ଲଜିକାଲ ଜିନିଷ ହେଲା କି ଟିମ୍ ୱିନିଂ କମ୍ବିନେସନ୍ କାହିଁକି ବି ଚେଞ୍ଜ କରିବା, doesn't like make sense. Kuldeep Yadav, Axar Patel, Mohammad Siraj. ଏଇଟା ଗୋଟେ ବଡ଼ ସକ୍ ମୋ ପାଇଁ କି କୁଲଦୀପ ଯାଦବ, ହୁ I thought କି ସବୁଠୁ ଭଲ ସ୍ପିନର ଥିଲେ ଯେତେବେଳେ ଆଇପିଏଲ୍ ଚାଲିଥିଲା, was one of the top spinners of the IPL, but ତାଙ୍କୁ ବି ଜାଗା ମିଳୁନି। ଯେମିତି ଜିତୁ ଭାଇ କହିଲେ, ବଢ଼ିଆ କଥାରେ କହିଲେ କି ଇଣ୍ଡିଆନ୍ ଟିମ୍ ପାଇଁ ଏଭ୍ରି ମ୍ୟାଚ୍ ଇମ୍ପର୍ଟାଣ୍ଟ, because ତାଙ୍କ ଭିତରେ ଯେତେ କମ୍ପିଟିସନ୍ ରହୁଛି, ଗୋଟେ ମ୍ୟାଚ୍ ଖରାପ ମାନେ you are under pressure, okay, well, I have to perform. Then Pakistan team ଆଡ଼େ ଟିକେ ଗୋଟେ ନଜର ଦେବା। ବାବର ଆଜମ, ଫକର ଜମାନ, ଇଫତିକାର ଅହମଦ। ଇଫତିକାର ଅହମଦଙ୍କ ଉପରେ ବହୁତ କ୍ରିଟିସିଜମ୍ ହେଇଛି। ତାଙ୍କର ଗୋଟେ ରୋଲ୍ ହେଲା ଡେଜିଗ୍ନେଟେଡ୍ ଫିନିସରର। ଆକ୍ଚୁଆଲ ମ୍ୟାଚ୍ରେ ୟୁଏସ୍ ଏଗେନ୍ଷ୍ଟରେ ବେଶୀ କିଛି କରିପାରିଲେନି, ସୁପର ଓଭରରେ କିଛି କରିପାରିଲେନି। ଫକର ଜମାନକୁ କାହିଁକି ଷ୍ଟ୍ରାଇକ୍ ଦିଆଗଲାନି ସୁପର ଓଭରରେ, ସେଇଟା ବି ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଇଥିଲା after the game got over, because Fakhar Zaman is known to be a hitter and left arm seamer ଥିଲେ ସୌରଭ ନେତ୍ରଭାଲକର, ତାଙ୍କ ଅଗେନ୍ଷ୍ଟରେ ଗୋଟେ ଭଲ ମ୍ୟାଚଅପ୍ ବନୁଥିଲା, ବଟ୍ ଫକର ଜମାନ ନନ୍ ଷ୍ଟ୍ରାଇକର ଏଣ୍ଡରେ ହିଁ ରହିଗଲେ, ଗୋଟେ ବି ବଲ୍ ପାଇଲେନି, and that really didn't help Pakistan at all. So criticism ତ ରହିଛି ପାକିସ୍ତାନର, and they would be hoping that ସେଇ ସବୁ କ୍ରିଟିସିଜମ୍ର ଆନ୍ସର୍ ଆଜି ଦେବେ। ପୁରା ପାକିସ୍ତାନ ଦେଶ ବହୁତ ନାଖୁସ ଅଛି ପାକିସ୍ତାନର ପରଫର୍ମାନ୍ସ ସହିତ, ବଟ୍ ଯଦି ଆଜି ଜିତିଯିବେ ନା, I can tell you everything will be forgotten. Then Mohammad Rizwan, ସେ ଗୋଟେ ବହୁତ ଭଲ ପ୍ଲେୟର, ଦକ୍ଷ player. Saim Ayub and then there is Usman Khan. Usman Khan ଯିଏକି UAE ପାଇଁ ମଧ୍ୟ ଖେଳିଛନ୍ତି, ପାକିସ୍ତାନ ପାଇଁ ବି ଏବେ ଖେଳୁଛନ୍ତି। So I wasn't really sure about his position in the side, in the squad, but ତାଙ୍କୁ ନେଇକି ଆସିଛନ୍ତି। ଇଭେନ୍ ସେ ମ୍ୟାଚ୍ ବି ପାଇଥିଲେ ପ୍ରଥମ, ଏତେ କିଛି ଖାସ୍ କରିପାରିନଥିଲେ। ଇମାଦ ୱସିମଙ୍କ ଇଞ୍ଜୁରି ହେଇଥିଲା, that might persist. ସେ ଇଞ୍ଜୁରି ଠିକ୍ ହେଇଯାଇଛି କି ନାହିଁ, we don't know. Shadab Khan, Shaheen Afridi ବହୁତ ଡିସଆପଏଣ୍ଟିଂ। ସଦାବ ଆଣ୍ଡ ଶାହିନ ଆଫ୍ରିଦିଙ୍କ ବୋଲିଂ ବହୁତ ଡିସଆପଏଣ୍ଟିଂ ଥିଲା, ସେମାନେ ଜାଗା ହିଁ ପାଉନଥିଲେ ଆଣ୍ଡ USA batsman ତାଙ୍କୁ ପୁରା ବହୁତ ଆସାନୀ ସେ ଖେଳୁଥିଲେ, ବହୁତ ଇଜିଲି ଖେଳୁଥିଲେ, and that really is not going to help the cause of Pakistan much, because ମାନେ ତାଙ୍କ ଟପ୍ ବୋଲର ସଦାବ ଆଣ୍ଡ ଶାହିନ ଯେତେ ଏକ୍ସପିରିଏନ୍ସ ଅଛି ତାଙ୍କ ପାଖରେ, ସେ ଏକ୍ସପିରିଏନ୍ସର କିଛି ବି ଫାଇଦା ମିଳିଲାନି ତାଙ୍କୁ ଆଣ୍ଡ ସେଥିପାଇଁ USA ଅଗେନ୍ଷ୍ଟରେ ହାରି ଯାଇଥିଲେ। This man has been under a lot of controversy. Azam Khan, Moin Khan ପୁଅ, ଯିଏକି former wicket keeper of Pakistan, and Azam Khan has been under a lot of scanner. Then Abbas Afridi, ଯାହାଙ୍କୁ ଚାନ୍ସ ମିଳିବା ମେ ବି ମିଳିବନି, ବଟ୍ PSL ମୁଁ ତାଙ୍କୁ ଦେଖିଛି ବହୁତ ଭଲ ଫର୍ମରେ ଥିଲେ। ଅଗେନ୍ ଅବରାର ଅହମଦ, ପାକିସ୍ତାନ ଟିମ୍ରେ ବି କିଛି କମ୍ କମ୍ପିଟିସନ୍ ନାହିଁ। ଅବରାର ଆଉ Abbas Afridi, they can replace any of the two bowlers because ତାଙ୍କ ଫର୍ମ PSL ବହୁତ ହି ଭଲ ଥିଲା, ଭଲ ୱିକେଟ୍ ଟେକିଂ ଫର୍ମରେ ଥିଲେ ଆଣ୍ଡ ବହୁତ ଭର୍ସଟାଇଲ୍ କ୍ରିକେଟର୍ସ ମଧ୍ୟ। ତ ପାକିସ୍ତାନ ଟିମ୍ ପାଖରେ ବି ଏମିତି କିଛି କମ୍ ଅପସନ୍ସ ନାହିଁ, it's just that they are not clicking at this moment. Haris Rauf, Mohammad Amir and Naseem Shah ତିନି ଜଣ ଆଜି ଖେଳିବେ ଲାଗୁଛି। Even Pakistan, I don't think will make many changes, because ଭାରତ ପାକିସ୍ତାନ ମୁକାବିଲାରେ ବେଶୀ ଚେଞ୍ଜେସ୍ କରିବ ମାନେ ଏଇଟା ଗୋଟେ ମାନେ ଆର ଟିମ୍କୁ କହିଦେବାର ଅଛି ଇନଡାଇରେକ୍ଟ we କି ଆମେ ପ୍ରେସରରେ ଅଛୁ, ଚାପରେ ଅଛୁ, ସେଥିପାଇଁ ଆମେ ବହୁତ ସାରା ଚେଞ୍ଜେସ୍ କରୁଛୁ। ଇଣ୍ଡିଆନ୍ ଆଉ ପାକିସ୍ତାନ ଟିମ୍ର ଆମେ ସ୍କ୍ୱାଡ୍କୁ ଗୋଟେ ନଜର ପକାଇଦେଲେ। ଜିତୁ ଭାଇ, ଦୁଇଟା କ୍ୱେଶ୍ଚିନ୍ ଅଛି ମୋର। ମୋତେ ଜୟସୱାଲ ଲାଗୁଛି କି ଆଜି ମ୍ୟାଚ୍ ଖେଳିବା ଦରକାର, ମାନେ it's my personal opinion, of course the Indian captain and the coach, they know better. And Kuldeep Yadav, Kuldeep ଯାଦବଙ୍କର ଆପଣ ରେକର୍ଡ ଦେଖିବେ ପାକିସ୍ତାନ ଅଗେନ୍ଷ୍ଟରେ, 2019 ୱାର୍ଲଡ କପ୍ ମନେ ପକାଇବେ, 2023 ୱାର୍ଲଡ କପ୍ରେ ମଧ୍ୟ ସେ ଗୋଟେ ଗୋଟେ ଯେଉଁ ମ୍ୟାଜିକ୍ ବଲ୍ସ ପକାନ୍ତି ଆଉ ଯେଉଁ ଟର୍ନ ଆରାଉଣ୍ଡଟା କରନ୍ତି ନା, ସେଇଟା ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ। ତ do you think they will come in or one of them?
ଦେଖନ୍ତୁ, ନାଇଁ, ଏଇ ଯେଉଁ ପ୍ଲେଇଂ 11 ଗୁଡ଼ା ସିଲେକ୍ସନ୍ ହୁଏ, ବେସିକାଲି ମୁଁ ଏଇଥିରେ ଗୋଟେ ଜିନିଷ ଇନପୁଟ୍ ଦେବି ଯେ ପ୍ଲେଇଂ 11 ବେଶୀ ପଛର କଥା ମାନେ ଡିସ୍କସନ୍ ହୁଏନି।
Matter ହୁଏନି। True.
Immediately ଆପଣ IPL ସାରିକି ଆସିଛନ୍ତି ଯେଉଁମାନେ, ତାଙ୍କର କ'ଣ ଫର୍ମ ଅଛି, କ'ଣ ପରଫର୍ମାନ୍ସ ଅଛି, because ଆମେ ଗୋଟେ 6 ମାସ ପଛକୁ ଯଦି ବି ପଳାଉଛେ, ସେଇଟାକୁ ବି ଆଉ ରାହୁଲ ଦ୍ରାବିଡ଼।
Exactly. ନାଇଁ, ସେଇଟା ସତ କଥା। ବଟ୍ ଆମେ ଦେଖିଛେ ଇଣ୍ଡିଆନ୍ ପ୍ଲେୟର୍ସକୁ, ଯେମିତି ସେହବାଗ ସବୁବେଳେ ପାକିସ୍ତାନ ଅଗେନ୍ଷ୍ଟରେ ଚାଲୁଥିଲେ, ଯେତେବେଳେ ଚାଲୁନଥିଲେ, ଫର୍ମ ଖରାପ ଥିଲା, ପାକିସ୍ତାନର ସିରିଜ୍ ଅଛି, ତାଙ୍କୁ ଅଣା ହେଉଥିଲା, he was good. ଯେମିତି ୟୁନିସ୍ ଖାନର ଇଣ୍ଡିଆ ଅଗେନ୍ଷ୍ଟ ରେକର୍ଡ।
ବହୁତ ବହୁତ ପ୍ଲେୟାର ସେମିତି ଅଛନ୍ତି, କିନ୍ତୁ ଯେତେବେଳେ ପ୍ଲେଇଂ 11 ଡିସ୍କସନ୍ ହୁଏ, ମାନେ ମ୍ୟାନେଜର, କୋଚ୍ ଏବଂ ସରି, କୋଚ୍ ଏବଂ କ୍ୟାପ୍ଟେନ୍ ଭିତରେ ଆଉ ସିନିୟର ପ୍ଲେୟାର୍ସ ମାନେ ସଜେସନ୍ ଦିଅନ୍ତି ଯେ ଇନଫର୍ମ କିଏ କିଏ ଅଛି, Inform immediately ଫର୍ମରେ କିଏ ଅଛନ୍ତି, ତ ତାର ଫାଇଦା ଉଠେଇବାର ଅଛି।
True. Past doesn't matter.
ସେଇଟା ଗୋଟେ ବହୁତ crucial selection, because team selection is official part ଗୋଟେ ହେଇଗଲା, କିନ୍ତୁ ପ୍ଲେଇଂ 11ଟା ବନେଇଲା ବେଳକୁ ସେଇଟାକୁ ଦେଖିବାକୁ ପଡ଼ିବ ଯେ ଆପଣ ଆଉ ଜୟସୱାଲ ଯଦି ଆସିବେ, ତାହେଲେ ଆପଣ ଦେଖନ୍ତୁ
Absolutely vital thing. ତ ଆପଣ ଲାଗୁଛି ଜୟସୱାଲ ଆସିବେ? ବ୍ୟାଟିଂ order ତାହେଲେ କ'ଣ ରହିବ?
Playing good cricket for the team.
Sanju top order ତ ଆପଣଙ୍କର ଓପନିଂ ରହିଲା Kohli ଏବଂ Rohit Sharma.
As long as you think and make decisions based on what you see in
Jaiswal ତିନିରେ ଖେଳିବେ ଆପଣ?
ଜୟସୱାଲକୁ ତିନିରେ ଖେଳି ପାରନ୍ତି କିମ୍ବା ସଞ୍ଜୁ ସାମସନକୁ ଇନ୍ କରିପାରନ୍ତି।
front of you, you're giving yourself.
ସଞ୍ଜୁ ସାମସନ ଯଦି ଇନ୍ କରୁଛନ୍ତି, ତାହେଲେ ଆପଣ ରିଷଭ ପନ୍ତକୁ ଡ୍ରପ୍ କରି ସୂର୍ଯ୍ୟ କୁମାର ଯାଦବ ଅଛନ୍ତି, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, କିନ୍ତୁ କୁଲଦୀପ ଯାଦବଙ୍କର ଖେଳିବାର ବହୁତ ମୋତେ ଏକ୍ସପେକ୍ଟେସନ୍ ଅଛି ଏଇ ମ୍ୟାଚ୍ରେ।
In place of In place of
ଚହଲକୁ ଡ୍ରପ୍ କରିପାରନ୍ତି।
Chahal ତ ନାହାନ୍ତି, Chahal is in the 15, not in the 11.
Axar,
In the 15, not the 11, but pacer Siraj ଏବଂ ଅର୍ଶଦୀପ, ବୁମରା, that's all.
Pacer ତିନିଟା ହିଁ ଖେଳିଥିଲେ, Siraj, ଅର୍ଶଦୀପ, ବୁମରା।
କିନ୍ତୁ ଶାମିଙ୍କୁ ଆଣିବାର ବହୁତ ଚାନ୍ସ ଲାଗୁଛି,
ହଁ, Shami is injured actually.
But somehow so ମୁଁ ମୋର ବେସିକାଲି ଟପ୍ ଅର୍ଡ଼ର ବ୍ୟାଟିଂ ଉପରେ ଯଦି ଆପଣ କହୁଥିଲେ, ତାହେଲେ ମେନଲି ସଞ୍ଜୁ ସାମସନ ଯଦି ଟିମ୍ରେ ଆସୁଛନ୍ତି, ତାହେଲେ ସେଇଟା ଗୋଟିଏ ଯେଉଁଟାକି ଜୟସୱାଲ ପାଇଁ ବେଶୀ ୱରିଡ୍ ସମସ୍ତେ ଯେ ସିଏ କେମିତି ପ୍ଲେଇଂରେ ରହିବେ, ବଟ୍ ରିଷଭ ପନ୍ତଙ୍କର କୁଲଦୀପଙ୍କର ଇନ୍ ହେବ।
କୁଲଦୀପକୁ ମାନେ କେମିତି ଇନ୍ କରିବେ କମ୍ବିନେସନ୍? ମୁଁ ଯଦି ପ୍ରିୟବ୍ରତ ଭାଇଙ୍କୁ ପଚାରିବି, ପ୍ରିୟବ୍ରତ ଭାଇ, ଜଡେଜା, ଅକ୍ଷର, ଅର୍ଶଦୀପ, ବୁମରା ଆଣ୍ଡ ସିରାଜ,
ସିରାଜ।
ସିରାଜ, ହାର୍ଦ୍ଦିକ।
ୟାଙ୍କ ବଦଳରେ ହିଁ କୁଲଦୀପ ଆସିପାରିବେ। ହାର୍ଦ୍ଦିକ ବଦଳରେ ତ ଆସିବେନି, that's ତିନିଟା ୱିକେଟ୍ ବି ନେଇଥିଲେ।
ନାଇଁ, ଦେଖନ୍ତୁ, ଯଦି ଆସିବେ ଅକ୍ଷର ପଟେଲଙ୍କ ଜାଗାରେ ଗୋଟେ ସ୍ପଟ୍, କିନ୍ତୁ ଜିନିଷ ନା, ସେଇଆ ଏକ୍ଜାକ୍ଟଲି ମୁଁ କାହିଁ କହୁଛି କହିଲେ, ୱିକେଟ୍ ଏତେ ଇଜି ନୁହଁ, ତ ସେଥିପାଇଁ ସେମାନେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ନେଇକି ଯାଉଛନ୍ତି।
ବ୍ୟାଟିଂ କମ୍ ହେଇଯିବ। ବ୍ୟାଟିଂ ଡେପ୍ଥ ରଖିଛନ୍ତି, ଏକ୍ଜାକ୍ଟଲି।
ଯଦି ଦେଖନ୍ତୁ, ଆପଣ ଦେଖନ୍ତୁ, ପାକିସ୍ତାନର ପେସ୍ ବୋଲିଂ ବହୁତ ହି ଭଲ, ମାନେ ଏଇ ୱିକେଟ୍ ପାଇଁ, ସ୍ପେଶାଲି ଏଇ ୱିକେଟ୍ ପାଇଁ ଭଲ ବୋଲିଂ କରିବେ ମୋତେ ଲାଗୁନି।
ହଁ।
ବାଉନ୍ସି ୱିକେଟ୍, ଆଣ୍ଡ ତାଙ୍କର ଭଲ ଯଦି ଇନିସିଆଲି କିଛି ୱିକେଟ୍ ଯାଉଛି, ତ ବ୍ୟାକଅପ୍ ପାଇଁ ସେମାନେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଯାଉଛି। କିନ୍ତୁ ଅଲଦୋ ଦେଖନ୍ତୁ, ସାତଟା ବ୍ୟାଟ୍ସମ୍ୟାନ୍ 20-20ରେ ଗୁଡ୍ ଏନଫ୍, ବଟ୍ ଯେହେତୁ ୱିକେଟ୍ ଟିକେ ଟ୍ରିକି ଅଛି, ଟିକେ ବାଉନ୍ସି ଅଛି, ତ ସେମାନେ ଗୋଟେ ଏକ୍ସଟ୍ରା।
Good enough, exactly. ଏଇଟା T20 ହଉଛି କୋଉଠି? ଏଇଟା ତ ଟେଷ୍ଟ T20।
Otherwise ଦେଖନ୍ତୁ, ଆପଣ ୱେଷ୍ଟଇଣ୍ଡିଜ୍ ଗଲେ କୁଲଦୀପ ଯାଦବ ନୋ ଡାଉଟ୍ 10 out of 10 ଖେଳିବେ ସେ।
ହଁ, ଆବସଲ୍ୟୁଟଲି, ବଢ଼ିଆ କଥାଟେ କହିଛନ୍ତି।
But ସେଇଠି ଗୋଟେ କହୁଥିଲି, ଯେମିତି ଆମେ ରନ୍ କଥା ହଉଥିଲେ ଯେ ୱିକେଟ୍ର କଣ୍ଡିସନ୍ କଥା, ଗୋଟେ ଜିନିଷ ବୋଧେ ୱାଚ୍ କରିଥିବେ କି ନାହିଁ ସମସ୍ତେ ଯେ ୱିକେଟ୍ଟା ଭଲ ଅଛି, but what about outfield? ଆପଣ ଯେଉଁ ଲୋ ସ୍କୋରିଂ ହେଉଛି, ଆଉଟଫିଲ୍ଡଟାକୁ ତ କିଛି ଆଉ ଚେଞ୍ଜ କରିହେଇନି। So outfield in each and every nine stadium, ସବୁ ଜାଗାରେ ଆଉଟଫିଲ୍ଡର ଇସ୍ୟୁ ଅଛି, ଯେଉଁଟାକି ହେଭି ଆଉଟଫିଲ୍ଡ ଲାଗି ହୁଏତ ରନ୍ ଏତେ ବନୁନି ଯେଉଁଟା
ହେଭି ଆଉଟଫିଲ୍ଡ ତ ଅଛି ସାର୍, ହେଭି ଆଉଟଫିଲ୍ଡ ଅଛି, ୱିକେଟ୍ ଖରାପ ଅଛି, ୱିକେଟ୍ର ସ୍ପଞ୍ଜି ବାଉନ୍ସ ଅଛି, ଟର୍ନ ଅଛି, ସୁଇଙ୍ଗ ସିମ୍ ସବୁ ହେଉଛି ସାର୍।
ଯିବ। ରାଇଟ୍।
ବ୍ୟାଟ୍ସମ୍ୟାନଙ୍କ ପାଇଁ ଗ୍ରେଭୟାର୍ଡ ଆକ୍ଚୁଆଲି।
ହୁଁ ହୁଁ ହୁଁ
କାଲି ସାଉଥ ଆଫ୍ରିକା 100 ରନ୍ କରିବାକୁ ଷ୍ଟ୍ରଗଲ୍ କଲା ନେଦରଲ୍ୟାଣ୍ଡସ୍ ଅଗେନ୍ଷ୍ଟରେ, 10 ଓଭର ଯାଏଁ ଗୋଟେ ବାଉଣ୍ଡ୍ରି ବାହାରିନି।
ଷ୍ଟ୍ରଗଲ୍ କଲେ, ରାଇଟ୍।
We are playing T20s, ମାନେ ଟେକ୍ନିକ୍ ପାଇଁ ୱାନ୍ ଡେ ଆଉ ଟେଷ୍ଟ ଅଛି ସେଇ ଫର୍ମାଟଟା। ଟି20ରେ ଆଟଲିଷ୍ଟ ଆମେରିକାରେ ଯଦି ୱାର୍ଲଡ କପ୍ ହେଉଛି, ଲୋକ ଦେଖିବାକୁ ଆସୁଛନ୍ତି ରନ୍ସ, because ବେସବଲରେ କ'ଣ ହୋମ୍ ରନ୍ ଦେଖିବାକୁ ଆସନ୍ତି।
କିନ୍ତୁ ଦେଖନ୍ତୁ, ଆଜିର ମ୍ୟାଚ୍ ଯେତେବେଳେ ଆମେ ଡିସ୍କସନ୍ କରୁଛେ ଭାରତ ପାକିସ୍ତାନ, ଏବଂ ପାକିସ୍ତାନର ସବୁବେଳେ ଦେଖିବ ଗୋଟେ ଅଲ୍ ଅଫ୍ ଏ ସଡନ୍ ସେମାନେ ଚେଞ୍ଜ ହେଇଯାଆନ୍ତି। ତ ମୋତେ ଲାଗୁଛି ଯେ ଆଜି ମ୍ୟାଚ୍ରେ ପାକିସ୍ତାନ କିଛି ଗୋଟେ ବହୁତ ଭଲ ଟକ୍କର ବି ଦେବ।
କମାଲ କରିବ, ହୋ ହୋ ନ କରୁ।
ଏମିତି ନାହିଁ ଯେ ୟୁଏସ୍ଏଠୁ ହାରି ଯାଇଛନ୍ତି, କିନ୍ତୁ ଚାନ୍ସେସ୍ ଅଛି, because cricket କେବେ ବି ପ୍ରେଡିକ୍ଟ ଆମେ କରିପାରିବା, କିନ୍ତୁ ବହୁତ କିଛି ଚେଞ୍ଜେସ୍ ହେଇଯାଏ।
ନା,
ଆଉ ଯେଉଁ ଭଳିଆ ପାକିସ୍ତାନ ପ୍ଲେୟାରମାନଙ୍କୁ ଟ୍ରୋଲ୍ କରାହେଇଛି କିମ୍ବା ସେମାନଙ୍କୁ ଗୋଟେ ଏତେ ଖରାପ ମେସେଜ ସମସ୍ତଙ୍କର ବି ଯାଇଛି, ଫ୍ୟାନ୍ ମାନେ ବି ବହୁତ ଡିସାଟିସ୍ଫାଇଡ଼ ଅଛନ୍ତି। ସେମାନେ ଚାହିଁବେ ଯେ କେମିତି ଆମେ ଗୋଟେ ମ୍ୟାଚ୍, ଏଇ ଇଣ୍ଡିଆ ମ୍ୟାଚ୍ଟା ଜିତିଗଲେ ଆଟଲିଷ୍ଟ ସମସ୍ତେ ଟିକେ ଶାନ୍ତ ହେଇଯିବେ। ବଟ୍ ଇଣ୍ଡିଆର ଯେଉଁ ଟିମ୍ କମ୍ବିନେସନ୍ ଅଛି ଆଉ ଯେଉଁ ଭଳିଆ ଅଛନ୍ତି, far ahead from Pakistan.
ଏକ୍ଜାକ୍ଟଲି, ମୁଁ ସେୟା କହିଲି କି Absolutely, World Cup जीतो ना जीतो, अगर इंडिया को हरा दिया, वर्ल्ड कप अपना है। मतलब that's how the thought process would be for Pakistan fans, because losing to USA, ତାଙ୍କ କନଫିଡେନ୍ସ ରକ୍ ବଟମ୍, ଆ ତଳକୁ ସେମାନେ ଆଉ ଯାଇପାରିବେନି। Not even 5% of people are thinking that Pakistan ଆଜି ଇଣ୍ଡିଆକୁ ହରେଇଦେବ। ବଟ୍ ଯେମିତି ଜିତୁ ଭାଇ କହିଲେ, past performances in big games or in an international game doesn't matter. The coach and the captain ସେମାନେ ସେଇ ନଜରିଆରେ ଦେଖନ୍ତିନି ବୋଧେ ପ୍ରିୟବ୍ରତ ଭାଇ, କି ନାଇଁ ପାଷ୍ଟରେ କ'ଣ ହେଇଛି। ସୋ ଏବେ ଗ୍ୟାରି କର୍ଷ୍ଟନ ଅଛନ୍ତି, ଯିଏକି ଗୁରୁ ଗ୍ୟାରି ଇଣ୍ଡିଆନ୍ ଟିମ୍ର କୋଚ୍ ଥିଲେ। He has coached a few players, Rohit Sharma, Virat Kohli, they were around then. So ମାନେ of course they have changed a lot as ମାନେ with their technique and all, but Guru ଗ୍ୟାରିଙ୍କର ଯୋଉ ମାନେ କାମ୍ ହେଡ୍, କୁଲ୍ ହେଡ୍ ପାକିସ୍ତାନକୁ ହେଲ୍ପ କରିପାରିବି, ନେଭର ନୋ।
ହଁ, ଡେଫିନେଟଲି। ଦେଖନ୍ତୁ, ପାକିସ୍ତାନ ସବୁବେଳେ ଗୋଟେ ଅନପ୍ରେଡିକ୍ଟେବଲ୍ ଟିମ୍ ହିସାବରେ ଆସିଛି।
ସାଇଡ୍, ଏକ୍ଜାକ୍ଟଲି।
ଆଣ୍ଡ ଦେଖନ୍ତୁ, ପାକିସ୍ତାନ ହାରିକି ଆସିଲେ ମୋର୍ ଡେଞ୍ଜରିୟସ୍।
ଜିମ୍ବାୱେଠୁ ହାରିକି ଫାଇନାଲ ଯାଇଥିଲେ, ଜିମ୍ବାୱେଠୁ ହାରିଥିଲେ 2022 ୱାର୍ଲଡ କପ୍ରେ, ଫାଇନାଲ ପହଞ୍ଚିଗଲେ।
ଏକ୍ଜାକ୍ଟଲି। ଯେତେବେଳେ ମ୍ୟାଟର ଦ ମୋଷ୍ଟ ପାକିସ୍ତାନ ଆସେ, କମ୍ ବ୍ୟାକ୍ କରେ।
ଟ୍ରୁ।
କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଜିନିଷ ରହିବ, ସେମାନେ ହ୍ୟାଣ୍ଡେଲ୍ କେମିତି କରୁଛନ୍ତି, କାରଣ ବାଉନ୍ସି ପିଚ୍ ଏତେ ଇଜି ହେବନି ତାଙ୍କ ପାଇଁ, ଇଭିନ୍ ଦୋ ଇଣ୍ଡିଆ ପାଇଁ, କିନ୍ତୁ ବ୍ୟାଟିଂ ଟେଷ୍ଟ ହେବ ଦୁଇଟା ସାଇଡ଼୍ର। ତ ଦେଖାଯାଉ, ଟସ୍ ଉପରେ ବି ବଡ଼ ଟିକେ ଭାଇଟାଲ୍ ରହିବ। ଯଦି ଟସ୍ ଜିତୁଛି ଇଣ୍ଡିଆ, ତ ଆଗ ବୋଲିଂ ନେବା କଥା ମୋ ମତରେ, ଆଣ୍ଡ ଟିକେ ୟୁଜ୍ କରିବା କଥା କଣ୍ଡିସନର।
ଟସ୍ ଆକ୍ଚୁଆଲି ମାନେ ସେଇଟା ହିଁ ଦେଖାଯାଇଛି କି ଯିଏ ବି ବ୍ୟାଟିଂ ଆଗ କରୁଛନ୍ତି, ମାନେ the ball has moved little more
ହଁ, ଇନିସିଆଲି ଏଇ ଡ୍ରପ୍ ଇନ୍ ପିଚ୍ରେ ହେଉଛି, ଆକ୍ଚୁଆଲି ସ୍ପେସିଫିକଲି ନ୍ୟୁୟର୍କରେ ହିଁ ହେଉଛି। ଅଲଗା ପିଚ୍ ଏତେ ନହେଲେ ବି ଦିନ ଗେମ୍, ସକାଳ ଗେମ୍ ତ କିଛିଟା ରହିବ ମଏଶ୍ଚର।
because ଦିନ ଗେମ୍, ମାନେ ସକାଳ ଗେମ୍ ଏଇଟା, ମର୍ଣ୍ଣିଂ ଗେମ୍, ତ ଅର୍ଲି ମର୍ଣ୍ଣିଂ ମଏଶ୍ଚର ରହୁଛି ଆଣ୍ଡ ବଲ୍ ଟିକେ ମୁଭ୍ ହେଉଛି, ଡ୍ୟୁର କଥା ନାହିଁ। So not a lot of dew.
But Abhishek, ଗୋଟିଏ ଜିନିଷ ଆମେ ସ୍କିପ୍ କରିଯାଉଛେ, ବର୍ଷା। ବହୁତ ହେଭି ରେନ୍ ହେଉଥିଲା ଏବଂ ତାପରେ ଏବେ ପ୍ରେଜେଣ୍ଟ ସିଚୁଏସନ୍ ଦେଖିବାକୁ ପଡ଼ିବ, because
ହଁ,
Okay,
match ଟିକେ ଡେରିରେ ଆରମ୍ଭ ହେବାର ଚାନ୍ସେସ୍ ଅଛି, because ସକାଳୁ ନନଷ୍ଟପ୍ ବର୍ଷା ଚାଲିଛି। ଯଦି ଆପଣ
ଓ
ଛୋଟ ମ୍ୟାଚ୍ ହେଲେ ମୋତେ ଲାଗେ କି ଯିଏ ବଡ଼ ଟିମ୍ ଥାଏ ତା ପାଇଁ ସବୁବେଳେ ଲସ୍,
ସୋ ସେଇଟା ଗୋଟେ କ୍ରୁସିଆଲ ପାର୍ଟ।
ଲସ୍ ପାର୍ଟ।
ମାନେ ଯେତେ
କିନ୍ତୁ ଏବେ ଗୋଟେ ଭଲ ଜିନିଷ ହେଇଛି, ମିନିମମ୍ଟା 10 ଓଭର। ଆଗରୁ 5 ଓଭର ଥିଲା, ଏବେ 10 ଓଭର।
ହଁ,
ଜିତୁ କହିଲେ ଯେ ୱାର୍ଲଡ କପ୍ ପାଇଁ 5 ଓଭର ଅଛି।
ନାଇଁ, ୱାର୍ଲଡ କପ୍ ପାଇଁ 5 ଓଭର ଅଛି, ୱାର୍ଲଡ କପ୍ ପାଇଁ 5 ଓଭର ଅଛି। ଇଣ୍ଡିଆ ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ ମ୍ୟାଚ୍ 5 ଓଭର ଥିଲା, ହେଇପାରିଲାନି ଅଲଗା କଥା।
ଆଚ୍ଛା, ତାହେଲେ my bad.
So they were thinking on those lines, but 5 overs, 5 overs for a game.
ଆଚ୍ଛା, 5 overs ହେଇଛି, ତାହେଲେ ଠିକ୍ ଅଛି।
So that is that ମାନେ ସେଇଟା ଗୋଟେ ଟସ୍ ପକେଇଲା ପରିକା, ମାନେ it's like 5 ଓଭରରେ କ'ଣ ବି ଟେକ୍ନିକ୍ ଦେଖିବାର ଅଛି, 5 ଓଭରରେ ଯିବ, ମାନେ କାହାର ବାଜିଗଲା ଏଜ୍ veg.
ଏଗେନ୍ that's ମାନେ ଯେମିତି super over kind of, super over kind.
Exactly. Nobody expected Mohammad Amir to give away three wides. But that is what pressure does.
Right,
International cricketer pressure. America against ରେ ହରମିତ ସିଂ ଗୋଟେ ଏତେ ଦକ୍ଷ ବ୍ୟାଟ୍ସମ୍ୟାନ୍ ନୁହନ୍ତି କି ମହମ୍ମଦ ଆମିର, ଯିଏକି ବଡ଼ ବଡ଼ ବ୍ୟାଟ୍ସମ୍ୟାନକୁ ତାଙ୍କ ଉଙ୍ଗୁଲିରେ ନଚେଇଛନ୍ତି, ସେ ହରମିତ ସିଂକୁ ଡରିଯିବେ।
that is.
Not that. It's the pressure of an international game. It's the pressure of a World Cup game. Mohammad Amir 2016 World Cup ଖେଳିଥିଲେ, ଏବେ ଖେଳୁଛନ୍ତି 2024ରେ। So after 8 years he was playing such a big game, ମାନେ on a big big stage like this. So of course ତାଙ୍କର ଟିକେ ମାନେ ସେ ଯେଉଁ ଫର୍ମ ଏତେ ଭଲ ନଥିଲା and he was under pressure because 19th over ଏତେ ସୁନ୍ଦର ପକେଇଦେଲେ, ସେହି ମ୍ୟାଚ୍ ବନେଇକି ଦେଲେ ପାକିସ୍ତାନକୁ। Pakistan was losing against USA till that point of time. 2 over 20 run ଦରକାର ଥିଲା, ମାତ୍ର 5 ରନ୍ କି 6 ରନ୍ ଦେଲେ 19 ଓଭରରେ। 20 ଓଭର ଯେତେବେଳେ 15 ରନ୍ ଦରକାର ଥିଲା, ହାରିସ ରାଉଫ ଡିଫେଣ୍ଡ କରିପାରିଲେନି, ସେଇଟା ଅଲଗା କଥା। ସୋ ପାକିସ୍ତାନ ତ ପ୍ରେସରରେ ରହିବ ହିଁ। ଆଣ୍ଡ ପ୍ରିୟବ୍ରତ ଭାଇ ଯେମିତି କହିଲେ କି ଇଜି ୱିକେଟ୍ ନୁହେଁ, ଆଣ୍ଡ ରୋହିତ ଶର୍ମା ପରି ଦକ୍ଷ ବ୍ୟାଟ୍ସମ୍ୟାନ୍ ଅଛି ଇଣ୍ଡିଆ ପାଖରେ। 152ଟି ମ୍ୟାଚେସ୍ରେ 4000ରୁ ଉର୍ଦ୍ଧ୍ୱ run, top score of 121, hitman କହୁ ଆମେ, ଭଲ ଫର୍ମରେ ଅଛନ୍ତି। ଟିକେ ଇଞ୍ଜୁରି କନସର୍ନ ମଧ୍ୟ ଥିଲା, because retired hurt ହେଇଥିଲେ ଫର୍ଷ୍ଟ ଗେମ୍ରେ 50 କଲା ପରେ, ଅର୍ଦ୍ଧଶତକ କରିକି ରିଟାୟାର ହର୍ଟ ହେଇଯାଇଥିଲେ, 37ଟା ବଲ୍ରେ 50 କରିଥିଲେ। Strike rate of almost 140। New York ୱିକେଟ୍ରେ 120, 130 strike rate ବି ହେଇଗଲା ବହୁତ। ମାନେ ହୁଏଭର, I think 150 ଯଦି ହେଇଗଲା ଆଜି ମ୍ୟାଚ୍ରେ, I don't think ମାନେ ଚେଜିଂ ଟିମ୍ କରିପାରିବ। ବିରାଟ କୋହଲି 118ଟି ମ୍ୟାଚ୍ 4000ରୁ ଅଧିକ run, strike rate, has worked on his strike rate. ଆଇପିଏଲ୍ରେ ଆମକୁ ଦେଖିବାକୁ ମିଳିଥିଲା, best score of 122 Afghanistan ଅଗେନ୍ଷ୍ଟରେ କରିଥିଲେ, ୱାର୍ଲଡ କପ୍ ଗେମ୍ରେ ହିଁ କରିଥିଲେ, and he has been in pretty good form. Orange cap holder IPL 2024 ର, so form is not a cause of concern for King Kohli and ସେ ବି ଚେଷ୍ଟା କରିବେ ଭଲ ପ୍ରଦର୍ଶନ କରିବାକୁ। ଦେନ୍ ରିଷଭ ପନ୍ତ, T20 numbers ଏତେ ଖାସ୍ ନାହିଁ, but most of his career ଏବେ ସିନା 3 ନମ୍ବରରେ ବ୍ୟାଟିଂ କରୁଛନ୍ତି, 5 6ରେ ବ୍ୟାଟିଂ କରିଛନ୍ତି। ଯେତେବେଳେ ଧୋନି ଥିଲେ ସାଇଡ଼୍ରେ, ସେତେବେଳେ ମଧ୍ୟ ସେ ତାଙ୍କ ଗାଇଡାନ୍ସରେ 6 ନମ୍ବରରେ ଖେଳୁଥିଲେ, ବେଳେବେଳେ 5 ନମ୍ବରରେ ଖେଳୁଥିଲେ। ତାଙ୍କର ଏଣ୍ଟ୍ରି ପଏଣ୍ଟ ଡିସାଇଡ୍ ହେଉଥିଲା କି ଓକେ, 14 ଓଭର ହେଲା, 12 ଓଭର ହେଲା, ତାଙ୍କୁ ପଠାଯାଉଥିଲା ଯାଇକି ମତଲବ ତାବଡ଼ତୋଡ଼ ବଲ୍ଲେବାଜି के लिए। ସୋ ସେ ସେମିତି ଗୋଟେ batsman, but very versatile batsman. ଯେମିତି ଆମେ ଦେଖିବାକୁ ମିଳିଲା କି 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିପାରୁଛନ୍ତି ଆଣ୍ଡ ଦରକାର ପଡ଼ିଲେ 5 6ରେ ବି ଆସିପାରିବେ। ସଞ୍ଜୁ ସାମସନ୍ ଲାଗୁନି କି ଖେଳିବେ, ବଟ୍ ଭଲ ଫର୍ମ ଥିଲା ତାଙ୍କର ଆଇପିଏଲ୍ରେ। ବଟ୍ ମୋର ଗୋଟେ କ୍ରିଟିସିଜମ୍ ସଞ୍ଜୁ ସାମସନ୍ଙ୍କ ଉପରେ ସବୁବେଳେ ରହିଛି କି ଆଇପିଏଲ୍ରେ ଆପଣ ଦେଖି ଆସିଥିବେ, ବଡ଼ ମ୍ୟାଚେସ୍ ଯେତେବେଳେ ଆସେ ନା, ଯେତେବେଳେ ମାନେ ଗୋଟେ ବି ପ୍ଲେ ଅଫ୍ରେ ସଞ୍ଜୁ ସାମସନ୍ଙ୍କର ବ୍ୟାଟ୍ ଖୋଲିଲାନି। ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ 10 ବର୍ଷର କଥା। ଯେତେବେଳେ ବି 2022ରେ ବି ଫାଇନାଲ୍ ପହଞ୍ଚି ଯାଇଥିଲେ ରାଜସ୍ଥାନ ଟିମ୍, ସଞ୍ଜୁ ସାମସନ୍ ସେଇ ଯେଉଁ that next performance, next level ପରଫର୍ମାନ୍ସଟା ତାଙ୍କର ଆସିପାରିନି। But form has been good, that's why he's in the Indian team, and ତାଙ୍କ ଟ୍ୟାଲେଣ୍ଟ ଉପରେ କିଛି କ୍ୱେଶ୍ଚିନ୍ ନାହିଁ। Who are we to question his talent? He's uber talented, very very talented, but the fact is କି ପ୍ରେସରରେ ତାଙ୍କ ବ୍ୟାଟ୍ରୁ ଏତେ ରନ୍ସ ବାହାରିନି, and that is a fact. Same for Surya Kumar Yadav as well. Surya Kumar ଯାଦବଙ୍କ ପାଇଁ ବି ତାଙ୍କର ସେମ୍ କ୍ରିଟିସିଜମଟା ଆପ୍ଲାଏ ହୁଏ। ଲୋକମାନେ ବହୁତ କ୍ୱେଶ୍ଚିନ୍ କରନ୍ତି କି ସୂର୍ଯ୍ୟା ଲିଗ୍ ଷ୍ଟେଜେସରେ ବହୁତ ଭଲ ଖେଳନ୍ତି, ବଟ୍ ଯେତେବେଳେ ବଡ଼ ବଡ଼ ମ୍ୟାଚେସ୍ ଥାଏ ଟିକେ କ୍ରମ୍ବଲ୍ କରନ୍ତି। Strike rate of 171 and average ବି ବହୁତ ମତଲବ ଜବରଦସ୍ତ। 60ଟା ମ୍ୟାଚ୍ 2000ରୁ ଅଧିକ ରନ୍, ମାନେ ଆପଣ ଆଭରେଜ୍ ପକାଇବେ 35ରୁ ଅଧିକା ଟି20ରେ with strike rate of 171 is amazing. World number 1 T20 batsman, top score of 117. 4 ନମ୍ବରରେ ବି ଆସିକି ଶତକ କରିଛନ୍ତି, 5 ନମ୍ବରରେ ବି ଆସିକି ଶତକ କରିଛନ୍ତି। ଲାଷ୍ଟ ୱାର୍ଲଡ କପ୍ରେ ସାଉଥ ଆଫ୍ରିକା ବିପକ୍ଷରେ ଗୋଟେ ବହୁତ ବଢ଼ିଆ ନକ୍ ଖେଳିଥିଲେ। ପୁରା ଟିମ୍ ପ୍ରେସରରେ ଥିଲା, ପୁରା ଟିମ୍ କ୍ରମ୍ବଲ୍ କରୁଥିଲା, ସୂର୍ଯ୍ୟକୁମାର ଗୋଟେ ଆଡ଼େ ରହିକି ବଢ଼ିଆ ଷ୍ଟ୍ରୋକ୍ସ ଖେଳୁଥିଲେ ଅନ୍ ଅ ଟଫ୍ ୱିକେଟ୍। ପର୍ଥରେ ସେ ମ୍ୟାଚ୍ଟା ଖେଳାଯାଇଥିଲା ମୋର ଯେତିକି ମନେ ପଡ଼ୁଛି, and he batted really well. Yashasvi Jaiswal, very new to the circuit, but chance ମିଳିବ କି ନାହିଁ? ଯେମିତି ଆମେ କହୁଥିଲେ, 17ଟି ମ୍ୟାଚ୍ରେ 500 run, top score of 100, strike rate of 161. Again ଯିଏକି ପ୍ରଥମ 6 ଓଭର ୟୁଟିଲାଇଜ୍ କରନ୍ତି। ନ୍ୟୁୟର୍କରେ ସେ ଜିନିଷଟା ଇଣ୍ଡିଆ କରିବ, ସେ ଗ୍ୟାମ୍ବଲଟା ନେବ କି ନାହିଁ? ମୁଁ ପୁଣି ପଚାରିବି ଜିତୁ ଭାଇଙ୍କୁ, ସେ ଗ୍ୟାମ୍ବଲଟା ନେବା ଉଚିତ କି?
ନାଇଁ, ଦେଖନ୍ତୁ, ବୋଲିଂ ଆଟାକ୍ ଦେଖିକି, ସିଚୁଏସନ୍ ଦେଖିକି, ୱିକେଟ୍ ଯେମିତି ବାଉନ୍ସି ଅଛି କି ଅଛି, କିନ୍ତୁ ଯଶସ୍ୱୀ ଜୟସୱାଲଙ୍କର ଯେଉଁ ବ୍ୟାଟିଂ ଫ୍ଲୋ କିମ୍ବା ବ୍ୟାଟିଂ ଯେଉଁ ଭଳିଆ ତାଙ୍କ ଶୈଳୀ ସେ
ସେଇଟା ସତ କଥା କି ଫ୍ଲାଟ୍ ଟ୍ରାକ୍ରେ ତାଙ୍କୁ ମାନେ ସୁହାଏ ତାଙ୍କ ଖେଳଟା,
ସୁହାଏ। କିନ୍ତୁ ଏବେ ଯେଉଁ ଜିନିଷ ହେଇଛି, ୱିକେଟ୍ ଟିକେ ବାଉନ୍ସି ରହୁଛି, ହୁଏତ କେଉଁଟା ଗୋଟେ ଚଲେଇକି ଖେଳିଲା ବେଳେ ମୁଭମେଣ୍ଟ କରୁଛି, ତ ସେଥିରେ ରିସ୍କ ଅଛି।
ମୁଭମେଣ୍ଟ ବି ହେଉଛି,
But again, you have to score big score within 20 overs, and ଯେଉଁମାନେ ଭଲ ବୋଲର ଅଛନ୍ତି, ତାଙ୍କୁ ଯଦି କିଛି ଆଟାକିଂ ସଟ୍ସରେ ଭଲ ସ୍କୋର୍ସ ଆସିଯାଉଛି, ତାହେଲେ ଯେଉଁ ପାର୍ଟନରସିପ୍ ଥାଏ କିମ୍ବା ନେକ୍ସଟ ଅପକମିଂ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଥାନ୍ତି, ତାଙ୍କୁ ବି ଇଜି ହୁଏ।
ନ ଖେଳିବେ
ସୋ ସେଇଥିଲାଗି ଯାହାହେଲେ ବି ଟିକେ ଚଲେଇକି ଖେଳିବାକୁ ପଡ଼ିବ ଏବଂ ରନ୍ ରେଟ୍ ଟିକେ ଆଗୁଆ ରଖିବାକୁ ପଡ଼ିବ।
ପଡ଼ିବ, ଟ୍ରୁ, ରଖିବାକୁ ପଡ଼ିବ। ତାସ ଖେଳରେ ଯେମିତି ପ୍ରିୟବ୍ରତ ଭାଇ, କିଛି ଆମେ ଯେତେବେଳେ ଫସିଯାଉ, ଆମ ହାତରେ ଜୋକର ଅଛି, ଆମେ ଜୋକରଟା ମାରିଦେଉ ଆଉ ମାନେ ସେ ଖେଳର ମୋମେଣ୍ଟମଟା ଚେଞ୍ଜ କରିବାକୁ ଚେଷ୍ଟା କରୁ। ୟଶସ୍ୱୀ ଜୟସୱାଲ ଆମର ଜୋକର ହେଇପାରିବେ କି ଆଜି, ମାନେ ଇଣ୍ଡିଆନ୍ ଟିମ୍ର? ମାରିବା କଥା କି ସେ ଜୋକରଟା ଆଜି?
ଦେଖନ୍ତୁ, ସେଇ ଦେଖନ୍ତୁ, କମ୍ବିନେସନ୍ ଡିପେଣ୍ଡ କରେ, କମ୍ବିନେସନ୍ ଯଦି ତାଙ୍କୁ ଖେଳୁ ନାଇଁ, ମୋ ମତରେ ମୁଁ ତ ଭାବୁଥିଲି, ଏକ୍ସପେକ୍ଟ କରୁଥିଲି ଫାର୍ଷ୍ଟ ମ୍ୟାଚ୍ ହିଁ ସେ ଖେଳୁଛନ୍ତି।
But what is your hunch? ମାନେ ଆପଣଙ୍କର ଇଣ୍ଟ୍ୟୁସନ୍ କ'ଣ କହୁଛି? ମୁଁ ବି I was shocked shocked actually.
ମୁଁ ଭାବିଲି ସେ ଖେଳୁଛନ୍ତି ଫାର୍ଷ୍ଟ ମ୍ୟାଚ୍, କିନ୍ତୁ ସେ କମ୍ବିନେସନ୍ ଏମିତି କରିଛନ୍ତି, ରିଷଭ ପନ୍ତକୁ 3 ନମ୍ବର ଆଣିଛନ୍ତି, ଯଦି ଇନକେସ୍ ଯାଉଛି ତ ସେ ଲେଫ୍ଟ ରାଇଟ୍ କର, ତ ସେଇଥିପାଇଁ ସେମାନେ ତାଙ୍କୁ ଆକୁ ଇଏ କରି ଏକ୍ସଟ୍ରା ଗୋଟେ ବ୍ୟାଟ୍ସମ୍ୟାନ୍ ପୁରେଇଲେ, ଦୁବେକୁ ଖେଳେଇଲେ।
3 ନମ୍ବରରେ ଆଣିଛନ୍ତି, ଲେଫ୍ଟ ହ୍ୟାଣ୍ଡ ରାଇଟ୍ କମ୍ବିନେସନଟା। ହଁ,
ଆଉ ତାପରେ ସେଇଥିପାଇଁ ତାଙ୍କର ଗୋଟେ ବୋଲିଂ ଅପସନ୍ ବି ପଳେଇ ଆଇଲା ଇଏ ଯଦି
ମୋର ପ୍ରିୟ ମୁଁ ମୋ ଲଜିକଟା, ମାନେ ମୁଁ ଭାବୁଛି ଲଜିକଟା କ'ଣ ପାଇଁ ମୁଁ ଚାହିଁବି, ଯଦି ମୋତେ ପଚରାଯାଏ, ମୁଁ କହିବି କି ଏଇଥିପାଇଁ ଦୁବେଙ୍କ ଜାଗାରେ ଜୟସୱାଲ ଖେଳିବା କଥା, କାହିଁକିନା ଦୁବେ ଆଇପିଏଲ୍ରେ ସ୍ପିନ୍ ବ୍ୟାସର, ତାଙ୍କର କାମ ଥିଲା ସ୍ପିନ୍କୁ ମାରିବା ପାଇଁ।
ରାଇଟ୍,
ଆଣ୍ଡ ୱାର୍ଲଡ କପ୍ରେ ବି ଆମେ ଇଣ୍ଡିଆନ୍ ଟିମ୍ ଆଣିକି ଆସିଛି କି ସେ ଯେଉଁ 5-6ରେ ଆସିବେ, ସେ ଯେଉଁ ମୋମେଣ୍ଟମଟା ଦରକାର, ମିଡିଲ୍ ଓଭର୍ସରେ ସ୍ପିନ୍ ପଡ଼ୁଥିବ, ତାଙ୍କୁ ଆମେ 4ରେ ଛାଡ଼ିବା, ଏଣ୍ଟ୍ରି ପଏଣ୍ଟ ଡିସାଇଡ୍ କରି ଛାଡ଼ିବା।
ରାଇଟ୍।
ପାକିସ୍ତାନ ମେ ବି ଆଜି ସାଦାବ ଖାନକୁ ନ ଖେଳି ବି ପାରେ, ମାନେ there is a possibility.
ନାଇଁ, ଆପଣ ଯୋଉଟା କହୁଛନ୍ତି ଭେରି ମଚ୍ Possible ଆଜିର, କାହିଁକି ୱିକେଟ୍ ଏତେ ଇଜି ହେବନି। ଯଦି ଆପଣ ଋଷଭ ପନ୍ତକୁ ପଛକୁ ପଠାଉଛନ୍ତି, ବିରାଟ ୱାନ୍ ଖେଳିପାରିବେ, ଇଏ ଖେଳିପାରିବେ ଓପନ୍। ଆପଣ ଜିତୁ ଭାଇ ଯେମିତି କହିଲେ ଯେ ଇନିସିଆଲି ସେ ଆଗ୍ରେସିଭ୍ ସଟ୍ କିଛି ଖେଳିଦେଲେ ଆଡଭାଣ୍ଟେଜ ରହିବ।
Open କରିପାରିବେ, ଏକ୍ଜାକ୍ଟଲି।
ୱିକେଟ୍ ଏତେ ଇଜି ନାହିଁ। ଯଦି ସେ 30 40 ରନ୍ ବି କରିଦେଉଛନ୍ତି, that will be good enough for Indian team.
ଆଣ୍ଡ ସେମାନେ ଅଲରେଡ଼ି ପ୍ରେସରରେ ଅଛନ୍ତି। Exactly. ଜୟସୱାଲଙ୍କର May B roll 100 କରିବା ନୁହେଁ ଏଇ ଟିମ୍ରେ, because roll ସବୁ ଡିଭାଇଡେଡ୍ ଥାଏ, ରୋଲ୍ ସବୁ ଆଗରୁ କୁହାଯାଇଥାଏ ଆଣ୍ଡ ମ୍ୟାଚେସ୍ ଦେଖିକି ବି ରୋଲ୍ ଦେଖାଯାଏ, ଭେନ୍ୟୁ ଦେଖିକି ବି ରୋଲ୍ ଡିସାଇଡ୍ କରାଯାଏ। ଯେମିତି କହିଲେ କି management and management knows better, but ଆମେ ତ ସେୟା ହିଁ ଭାବୁଛୁ କି maybe if Jaiswal is thrown at the top of the order, Shaheen Afridi, Amir ଟିକେ ପ୍ରେସରରେ ଅଛନ୍ତି after that loss, after not a great performance against USA, they can be put under more pressure ଯଦି ଜୟସୱାଲକୁ ଅଣାଯାଏ। ଆଣ୍ଡ ମାନେ ସେ ଯେଉଁ ଜୋକର, ଆମ କାର୍ଡ଼ରୁ ଜୋକର ହିସାବରେ ଯଦି ଜୟସୱାଲ ମାନେ ସେଇ କାମଟା କରିଦିଅନ୍ତି, ଦେନ୍ ଇଣ୍ଡିଆ ମାନେ ବହୁତ ଜଲ୍ଦି ପ୍ରେସର ପକେଇ ପାରିବେ ଯଦି ପ୍ରଥମେ ବ୍ୟାଟିଂ କରନ୍ତି ତ, because ଯାହା ହେଲେ ବି ଟିକେ ୱିକେଟ୍ ମଏଷ୍ଟ ରହିବ ଆଣ୍ଡ ଟିକେ ବଲ୍ ମୁଭମେଣ୍ଟ ହେବ ହିଁ ହେବ। ଯିଏ ବି ବ୍ୟାଟିଂ ପ୍ରଥମେ କରିବେ, ସେ ମୁଭମେଣ୍ଟଟା ଦେଖିବାକୁ ମିଳିବ। ରବୀନ୍ଦ୍ର ଜଡେଜା ମଧ୍ୟ ଦଳରେ ଅଛନ୍ତି, ଯିଏକି ଆମର one of the premier spinners. Patel and Jadeja similar spinners, but ଯେମିତି ପ୍ରିୟବ୍ରତ ଭାଇ କହିଲେ କି ଏ ୱିକେଟଟା ଏତେ ଭଲ ନୁହେଁ, ଜିତୁ ଭାଇ ବି ସେମ୍ କଥାଟା କହିଲେ, ଏତେ ବ୍ୟାଟିଂ ପାଇଁ ଏତେ ଭଲ ନୁହେଁ। ସୋ ଇଣ୍ଡିଆନ୍ ଟିମ୍ ମନରେ ସବୁବେଳେ ଡର ରହିବ କି ସାତଟି batsman not enough, so they will want to have that cushion, because 9, 10, 11, Siraj, Arshdeep ଆଉ ବୁମରା ଆମର ଟୋଟାଲ ମାନେ it's like they won't be adding too many runs. ମାନେ ୱିକେଟ୍ରେ ଛିଡ଼ା ହେବା ବି ତାଙ୍କ ପାଇଁ କଷ୍ଟ ହେଇଯିବ ଯଦି ବଲ୍ ମୁଭମେଣ୍ଟ ହେବ, because they are not that capable. They are great bowlers, but as batters ତାଙ୍କର ଏତେ କିଛି ମାନେ ପଏଣ୍ଟ ନାହିଁ ଯିଏକି ସେ ପ୍ରୁଭ୍ କରିଛନ୍ତି। ସୋ ସେଇ ଜିନିଷଟା ବି ଦେଖିବାକୁ ମିଳିବ। ପାକିସ୍ତାନ ଟିମ୍ ବିଷୟରେ ଟିକେ ଡିସ୍କସନ୍ କରିବା। ଇଣ୍ଡିଆନ୍ ଟିମ୍ ବିଷୟରେ ତ ଡିସ୍କସନ୍ ଚାଲିଛି ହିଁ। ପ୍ରିୟବ୍ରତ ଭାଇ, ବାବର ଆଜମ ଆଣ୍ଡ ରିଜୱାନ, ଯେମିତି ଆମେ କୋହଲି ଆଉ ଶର୍ମା ଆମର ଯେଉଁ ମାନେ of course not the same league of players, but ସେମାନେ ବି ଏକ୍ସପିରିଏନ୍ସ ସହିତ ହିଁ ଯାଉଛନ୍ତି କି ରିଜୱାନ, ବାବର ମାନେ କିଛି ଚେଞ୍ଜ କରୁନାହାନ୍ତି। Do you agree କି ସେମ୍ ଜିନିଷଟା ତାଙ୍କୁ ହେଲ୍ପ କରୁଛି କି ହେଲ୍ପ କରୁନି?
ଦେଖନ୍ତୁ, ଜିନିଷ ହେଲା ତାଙ୍କର ମିଡିଲ୍ ଅର୍ଡ଼ରରେ ଯେମିତି ଏବେ ନୂଆ କିଛି ପିଲା ଆସିଛନ୍ତି, ଇଫ୍ତିକାର ସେମିତି ଫର୍ମରେ ନାହାନ୍ତି, ତ ଆଙ୍କ ଉପରେ ଦୁଇ ଜଣଙ୍କ ଉପରେ ଆସୁଛି ଜିନିଷ ଗୁଡ଼ା। ତ ହୋପଫୁଲି କିଛି ଇଏ କରିବେ, କିନ୍ତୁ ସେମ୍ ଥିଙ୍ଗ କହିବି ଯେ ଯେମିତି ୱିକେଟ୍ ଅଛି ତ ମାନେ ପୁରା ରିଏଲ୍ ଟେଷ୍ଟ ହେବ ତାଙ୍କର ମାନେ ସ୍କିଲ୍ସ ଉପରେ। ବାବର ଆଜମ ଠିକ୍ ଅଛି, ସିଏ ମାନେ ରନ୍ କରିକି ଆସିଛନ୍ତି ଇଏରୁ, ହୋପଫୁଲି ସିଏ କିଛି ଯଦି କରନ୍ତି ତାହେଲେ ପାକିସ୍ତାନ। କିନ୍ତୁ ଅଲଗା ଆପଣ ଦେଖନ୍ତୁ, ମିଡିଲ୍ ଅର୍ଡ଼ର ଆଜମ ଖାନ ହୁଅନ୍ତୁ କି ସମ୍ ହାଉ ଯେତେଟା ନୂଆ ପିଲା ଆସିଛନ୍ତି, ପୁରା ନ୍ୟୁଲି ଆସିଛନ୍ତି, ତ ରିଏଲି ଟେଷ୍ଟ ହେବ ତାଙ୍କର ଏଠି। ସେଥିପାଇଁ ରିଜୱାନ ଆଉ ବାବରଙ୍କ ରୋଲ୍ ବହୁତ ବଡ଼ ହେଇଯିବ।
ରିଜୱାନ ଆଉ ବାବରଙ୍କର ମାନେ ରୋଲ୍ ବହୁତ ହି ବଡ଼ ରହିବ ଆଣ୍ଡ ମାନେ ଆଶା କରାଯାଉଛି କି ତାଙ୍କ ଫର୍ମ ଭଲ ରହୁ। As Pakistan fans, they would be wishing କି they would be praying actually କି ବାବର ଆଉ ରିଜୱାନ ଫର୍ମରେ ରୁହନ୍ତୁ, because ସେମାନେ ଯେଉଁ ଭାବରେ ଷ୍ଟାର୍ଟ ଦେଇପାରିବେ। ବାବର ଆଜମଙ୍କ ନମ୍ବର୍ସ ଦେଖନ୍ତୁ, 120ଟି ମ୍ୟାଚ୍ରେ 4000ରୁ ଅଧିକ ରନ୍। ବିରାଟ କୋହଲିଙ୍କର ବି ଅଲମୋଷ୍ଟ ସିମିଲାର ନମ୍ବର୍ସ ଥିଲା। ଷ୍ଟ୍ରାଇକ୍ ରେଟ୍ ଗୋଟେ ଫ୍ୟାକ୍ଟର ରହୁଛି ବାବର ଆଜମଙ୍କ ପାଇଁ, because most of his matches ସେ ୟୁଏଇରେ ଖେଳିଛନ୍ତି, ଯେଉଁଠି ଆମେ ଦେଖିଛେ ସ୍ଲୋ ଲୋ ୱିକେଟ୍, 150 160 ରନ୍ ହେଇଗଲେ ବହୁତ ଅଧିକା। ସେଥିପାଇଁ ତାଙ୍କ ଷ୍ଟ୍ରାଇକ୍ ରେଟ୍ଟା ଏତେ ଖାସ୍ ନାହିଁ, but he can play shots. ଏମିତି ନାହିଁ କି ତାଙ୍କ ପାଇଁ ସଟ୍ସ ନାହିଁ। He's a very pure batsman, ମାନେ ଯେଉଁ କୁହାଯାଏ critics delight as a batsman, and ସେ ବହୁତ ଭଲ ମାନେ ନିଜକୁ ପ୍ରୁଭ୍ ବି କରିଛନ୍ତି ବଡ଼ ଲେଭେଲରେ। ଫଖର ଜମାନ ଷ୍ଟ୍ରାଇକ୍ ରେଟ୍ ଟିକେ ଅଧିକା, ରନ୍ସ ଟିକେ କମ୍, consistency has been a factor with Fakhar, but Fakhar Zaman ନିଜେ ବଡ଼ ମ୍ୟାଚେସରେ ପ୍ରୁଭ୍ କରିଛନ୍ତି। 2017 ଚାମ୍ପିୟନ୍ସ ଟ୍ରଫି, ସେଇ ଦିନ କେମିତି ଭୁଲି ହେବ? Those dark days of Indian cricket. India ଯେତେବେଳେ ଫାଇନାଲରେ ହାରି ଯାଇଥିଲା, ଫଖର ଜମାନ ଗୋଟେ ଧୁଆଁଧାର ସେଞ୍ଚୁରୀ କରିଥିଲେ। No one can forget that. Even if ସେ କିଛି ନ କରନ୍ତୁ, ସେଇ ଡରଟା ସବୁବେଳେ ରହିବ କି Fakhar Zaman as a batsman can change it, can change the game, can take the game away from you. Then Iftikhar Ahmed, 65 matches, 993 runs. Again, entry point player, ଯିଏକି 14-15 ଓଭରରେ ଆସିବେ, ଲାଷ୍ଟ 5 ଓଭରରେ ଯେତିକିଟା ବଲ୍ ଖେଳିବେ, ତାବଡ଼ତୋଡ଼ ବଲ୍ଲେବାଜି କରନ୍ତି ଆଣ୍ଡ ବହୁତ ଧୁଆନ୍ଧାର ପାରି ଖେଳନ୍ତି। କମ୍ ବଲ୍ରେ ଅଧିକା ରନ୍ କରିକି ଦେବେ ଆଣ୍ଡ ଟିମ୍ ପାଇଁ ସେଇ ଭାବରେ ମାନେ ସେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରୁହେ। ବଟ୍ ଲାଷ୍ଟ ମ୍ୟାଚ୍ରେ ବେଶୀ କିଛି କରିପାରିନଥିଲେ। ପାକିସ୍ତାନ ଟିମ୍ର ଜିତୁ ଭାଇ, ମିଡିଲ୍ ଅର୍ଡ଼ରଟା ବହୁତ ବଡ଼ ପ୍ରୋବ୍ଲେମ୍ ଆକ୍ଚୁଆଲି, because ଆପଣ ଦେଖନ୍ତୁ, 3 ନମ୍ବର ତାଙ୍କର ଉସ୍ମାନ ଖାନ ହୁଅନ୍ତୁ, 4 number Fakhar Zaman, both are openers.
ଫକର ଉସ୍ମାନ ଖାନ, Fakhar.
It's not that Rishabh Pant is an opener, he is playing at 3. He's a middle order batsman, 4 number batsman, 3 ନମ୍ବରରେ ଖେଳୁଛନ୍ତି।
ଗୋଟେ ଏକ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେତେବେଳେ 4 ନମ୍ବରରେ ଏତେ ଛୋଟ ଫର୍ମାଟ୍ରେ ଖେଳିବ, କେତେ ମାନସିକ ଭାବରେ ତାକୁ ଚେଞ୍ଜ କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ବାବର ଏବଂ ରିଜୱାନ ଯେମିତି ତାଙ୍କର ଓପନିଂ ଯଦି ଠିକ୍ ସେ ଚାଲୁଛି ନା, ତାହେଲେ ଏମାନଙ୍କୁ ଟିକେ ଲାଇଟର ସାଇଡ୍ ରହିବ। କିନ୍ତୁ ଅର୍ଡ଼ର ଚେଞ୍ଜ ହେଇଗଲା ମାନେ ଜଷ୍ଟ ଆପଣଙ୍କୁ ଦେଖନ୍ତୁ, ଚାରି ପାଞ୍ଚ ଜଣ ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଥାନ୍ତି, ସେମାନେ କୌଣସି ବି ସ୍ଲଟ୍ରେ ଖେଳିପାରିବେ। ଏମିତି ନାହିଁ ଯେ Virat Kohli actually branded number 4 और ସଚିନ ତେନ୍ଦୁଲକର ନମ୍ବର 4, ବଟ୍ ଦରକାର ପଡ଼ିଲେ ଓପନିଂ ବି କରୁଥିଲେ ଏବଂ ଓପନିଂରେ ବି ବହୁତ ପରଫର୍ମାନ୍ସ କରୁଥିଲେ। ତ ସେଇଥିଲାଗି ଯେତେବେଳେ ଆମେ ମିଡଲ୍ ଅର୍ଡ଼ରକୁ
ବଡ଼ ପ୍ଲେୟରଙ୍କୁ ନମ୍ବର ଏତେ କିଛି ମ୍ୟାଟର କରେନି।
ଫିର୍ ବି ଏଇ ଯେଉଁ ମିଡଲ୍ ଅର୍ଡ଼ର ଯେତେବେଳେ ଆସୁଛନ୍ତି, ଏମାନେ ଓପନିଂ କରିଲେ ବି ମେଜରଲି ଫୋକସ୍ ରହିବ କେମିତି ଆମେ ରୋଟେସନଟା ରଖିବା ଏବଂ ରନ୍ ଫ୍ଲୋଟା ରଖିବା। ଯଦି ମୁଁ ଆଜି ପାକିସ୍ତାନ ଟିମ୍ ପାଇଁ କହିବି, ତାହେଲେ ପାକିସ୍ତାନ ଟିମ୍ର ଗୋଟିଏ ଜିନିଷ ମେଜର ରହିବା ଦରକାର, ଯଦି ଓପନିଂ ପାର୍ଟନରସିପ୍ କ୍ୟାରି କରିକି ଭଲ ନେଉଛି, ତାହେଲେ ମିଡଲ୍ ଅର୍ଡ଼ର ସେଇ ଫ୍ଲୋର୍ ଚାଲିବା ଦରକାର। ୟାଙ୍କର ପ୍ରାୟ ମ୍ୟାଚ୍ ଯଦି ଦେଖିବେ, ଲାଷ୍ଟ 10ଟି ଟି20 ମ୍ୟାଚ୍ ମାନେ ମିଡଲ୍ ଅର୍ଡ଼ର ଟିକେ ଫମ୍ବଲ ହୋଇଯାଉଛି, ଯେଉଁଟାକି ଓପନିଂରେ ଭଲ ପାର୍ଟନରସିପ୍ ହେଉଛି, ଏଗେନ୍ ମଝିରେ ଏକଦମ କୋଲାପ୍ସ କରିଯାଉଛନ୍ତି, ଯେଉଁଟାକି ଭଲ ଭଲ ଇଜି ମ୍ୟାଚ୍ ଗୁଡ଼ା ବି ହାତ ଛଡ଼ା ହେଇଛି।
ଫମ୍ବଲ ହେଇଯାଉଛି।
ତ ସେଇଥିଲାଗି ମିଡଲ୍ ଅର୍ଡ଼ରରେ ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ସେମାନେ ନିଜେ ବଡ଼ ସ୍କୋର ଆଡ଼କୁ ଯିବା ଦରକାର ଏବଂ ଦେଖିବା ଦରକାର ଯେ କେଉଁ ଟିମ୍ ଏଗେନଷ୍ଟରେ ଖେଳୁଛନ୍ତି, ଇଣ୍ଡିଆ ଏଗେନଷ୍ଟ, ଏବଂ ବୋଲିଂ ଆଟାକ୍ କ'ଣ ଅଛି ଏବଂ ବ୍ୟାଟିଂ ଅର୍ଡ଼ର ଯେମିତି ଆମେ କଥା ହେଉଥିଲେ ଯେ ଆଗ ପଛ ଗୋଟେ ଦୁଇଟା କରିପାରିବା, ସେଇଟା ବୋଲିଂର ଲାଇନ୍ ଅପ୍ କ'ଣ ଅଛି। ଇଣ୍ଡିଆନ୍ ଟିମ୍ର ବୋଲିଂ ଲାଇନ୍ ଅପ୍ ବହୁତ ଭଲ ଅଛି। ତ ସେଇ ହିସାବରେ ବ୍ୟାଟିଂ ଅର୍ଡ଼ର ଆପଣ ଚେଞ୍ଜେସ୍ କଲେ ବି ସେ ବ୍ୟାଟ୍ସମ୍ୟାନକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଆପଣ ଏବେ ଦେଖିବେ, ରିଷଭ ପନ୍ତକୁ ଆପଣ ଓପନିଂ ବି ଦିଅନ୍ତୁ, again he has to bat. ତ ସେଇଥିଲାଗି ଆପଣ ଯେଉଁ ବି ଏବେ ସଞ୍ଜୁ ସାମସନ କଥା ମୁଁ ଯେମିତି କହୁଥିଲି, ଯଦି ଟିମ୍ରେ ଆସୁଛନ୍ତି ବି ସେ ଏନି ମାନେ 1, 2, 3, 4 କେଉଁଠି ବି ଦିଅନ୍ତୁ, ବ୍ୟାଟିଂ କରିବାକୁ ପଡ଼ିବ।
ରିଷଭ ପନ୍ତ।
ତ ସେଥିଲାଗି ସେଇଟା ଗୋଟେ ସେଇ ଲେଭେଲରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ବଟ୍ ଆମେ ଯେମିତି କଥା ହେଉଥିଲେ କି ମିଡଲ୍ ଅର୍ଡର, ଯେମିତି କହିଲି ଜିତୁ ଭାଇ, 3 ନମ୍ବରରେ ଆସୁଛନ୍ତି ଉସ୍ମାନ, 4 ନମ୍ବରରେ ଫଖର ଜମାନ, 5 ନମ୍ବରରେ ଆଜମ ଖାନ, 6 number Iftikhar.
ସମାନ
Of course, Shadab batted at 5 or 6, 5, 6 Azam Khan, 7 Iftikhar.
Shadab.
But Shadab Khan is a leg spinner who can bat.
leg spin.
It's not the other way round. ଏବେ ତାଙ୍କ performances as a leg spinner ଏତେ ତଳତଳାନ୍ତ ହେଇଯାଇଛି କି ତାଙ୍କୁ ଲୋକ ବ୍ୟାଟ୍ସମ୍ୟାନ୍ କନସିଡର କରୁଛନ୍ତି। It's just that he has worked on his batting. ବହୁତ କାଉଣ୍ଟି ଗେମ୍ସ ଖେଳନ୍ତି, ବହୁତ ଲିଗ୍ସ ଖେଳନ୍ତି, ସେଇଠି ଆଜ୍ ଅ ବ୍ୟାଟ୍ସମ୍ୟାନ୍ ସେ ତାଙ୍କର ନିଜର ଗେମ୍ଟାକୁ ଏନହାନ୍ସ କରିଛନ୍ତି and that's why he's contributing. But he's not a proper batter who can bat at 5. At 6 or 7 is fine. So ସେଇଠି ନିଜ ଉପରେ ବହୁତ ପ୍ରେସର ପକାଉଛି ପାକିସ୍ତାନ। I don't accept the fact that there is no number 5 or number 6 in entire Pakistan, the 30 crores of population. So it's not that they don't have a proper number 5, number 6, ଯୋଉଟା କି specialist position. It's ମାନେ ମହେନ୍ଦ୍ର ସିଂ ଧୋନି ଖେଳୁଥିଲେ ଇଣ୍ଡିଆନ୍ ଟିମ୍ ପାଇଁ, ୟୁବରାଜ ସିଂ ଖେଳୁଥିଲେ, ଶୋଏବ ମଲିକ। ଦେନ୍ ଯେତେବେଳେ ଆମେ ୱାନ୍ ଡେ କ୍ରିକେଟର ବିଷୟରେ କଥା ହେବା ଅଫ୍ ପାକିସ୍ତାନ, ଇନଜମାମ ଖେଳିଛନ୍ତି, then players like Younis Khan, Mohammad Yusuf, and these are big names who have batted in the middle order. Even Imran Khan towards his end batted at 5 and 6. So all these big players have batted at that position for Pakistan. And ଏବେ ମାନେ ଡାଇଜେଷ୍ଟ କରିବା ଟିକେ କଷ୍ଟ କି ଆଜମ ଖାନ, ୟେସ୍, ପ୍ରପର ହିଟର, ମନା କରୁନି, ବଟ୍ ତାଙ୍କର ଯେଉଁ ଦକ୍ଷତା ରହିଛି ସେଇଟା ଆମେ ସିପିଏଲ୍ରେ ଦେଖିବାକୁ ମିଳିଛି, ନହେଲେ ପିଏସ୍ଏଲ୍ରେ ଦେଖିବାକୁ ମିଳିଛି। ଏମିତି ନାହିଁ କି ସେ ଯାଇକି ବିବିଏଲ୍ରେ ବହୁତ ରନ୍ସ କରିଛନ୍ତି, ଆଇପିଏଲ୍ ତ ଖେଳୁନାହାନ୍ତି, ଅର୍ ଅଦର ଲିଗ୍ସ। ଏଇ ଦୁଇଟା ଲିଗ୍ରେ ହିଁ ସେ ରନ୍ କରିଛନ୍ତି, ଯେଉଁଠିକି ବେଳେବେଳେ ମୋତେ ଲାଗେ କି ପ୍ଲେୟରଙ୍କର, I won't question the quality of the players, but at times ପାକିସ୍ତାନର ୱିକେଟ୍ସ ବହୁତ flat compared to what we are seeing here. ପାକିସ୍ତାନର ୱିକେଟ୍ସ ବହୁତ ଫ୍ଲାଟ୍। ଲାଷ୍ଟ ପିଏସ୍ଏଲ୍ରେ ତାଙ୍କର ବି ବହୁତ ରନ୍ସ ହେଇଛି। ଯେମିତି ଇଣ୍ଡିଆରେ ଯିଏ ଆଇପିଏଲ୍ ଦେଖୁଥିବ, ଏବେ ଯିଏ ୱାର୍ଲଡ କପ୍ ଦେଖୁଥିବ, ତାକୁ ତ ନିଦ ଲାଗିବ, because 250 run, 270 run ଏମିତି ମଜାକରେ ହେଉଥିଲା, and all of a sudden 120 run କରିବା ପାଇଁ ଯଦି ସାଉଥ ଆଫ୍ରିକା, 102 ରନ୍ ଆକ୍ଚୁଆଲି, କାଲି ସାଉଥ ଆଫ୍ରିକା 102 ରନ୍ କରିବାକୁ ଷ୍ଟ୍ରଗଲ୍ କରୁଥିଲା against Netherlands, someone who is watching the game, ତାଙ୍କ ପାଇଁ ଏଇ ଜିନିଷଟା ଡାଇଜେଷ୍ଟ କରିବା ବହୁତ କଷ୍ଟ। ଭାରତ ପାକିସ୍ତାନ ଟକ୍କର, it's going to be the mother of all battles, as we have already discussed, and ବହୁତ ବଡ଼ ମୁକାବିଲା ହେବାକୁ ଯାଉଛି, because India Pakistan match କ'ଣ ଆଉ ସନ୍ଧ୍ୟାବେଳେ ଲୋକ ଆଉ କିଛି କରିବେନି। 8ଟା ପରେ ଲୋକ ଆଉ କୁଆଡ଼େ ଯିବେ ନାହିଁ, ଘର ଟିଭି ସେଟ୍ ଆଗରେ ବସିବେ, ପପକର୍ନ ଧରିବେ, ଟିକେ ଚା ପକୁଡ଼ି ଧରିବେ ଆଣ୍ଡ ମ୍ୟାଚ୍ଟି ଏନ୍ଜୟ କରିବେ, because we wait for this contest. India and Pakistan ଆଉ ବାଇଲାଟରାଲ ତ ଖେଳୁନାହାନ୍ତି, ଏ ୱାର୍ଲଡ କପ୍ରେ ଦେଖିବାକୁ ମିଳୁଛି। ଆଇସିସି ତ ଏତିକି ମଧ୍ୟ କହିଦେଇଛି, they wanted double round robin because India and ପାକିସ୍ତାନକୁ ଦୁଇଥର ଦେଖିବାକୁ ମିଳିଥାନ୍ତା। ତାଙ୍କ ଟିକେଟ୍ ସେଲ୍ସ ସେ ସେତିକି ପଇସା ଇନକମ୍ କରିଦେଉଛନ୍ତି ଯେତିକି ମାନେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ପ୍ରଫିଟ୍ କରୁନଥିବେ। That's how it is. And team ଇଣ୍ଡିଆର ଆମେ ସ୍କ୍ୱାଡ୍ ମଧ୍ୟ ଦେଖିଥିଲେ। ଜିତୁ ଭାଇ, ଆଉ ଗୋଟେ ବଢ଼ିଆ ଜିନିଷ, ସିଡ଼ିଂସ୍ ହେଇଯାଇଛି ଆଗରୁ, ଗ୍ରୁପ୍ ସିଡ଼ିଂସ୍ ହେଇଯାଇଛି। ଇଣ୍ଡିଆର A group, India has been given as A1. So irrespective, ସେମିତି C1 decided ଅଛି, D2 decide ଅଛି, B2 decided ଅଛି। ସୋ ଇଣ୍ଡିଆର ଆଫଗାନିସ୍ତାନ ଯେହେତୁ କି ଆଜି ବଢ଼ିଆ ଖେଳିଛନ୍ତି ନ୍ୟୁଜିଲାଣ୍ଡ ଅଗେନ୍ଷ୍ଟରେ କାଲି, So there is a good chance ଇଣ୍ଡିଆର ସୁପର ଏଇଟ୍ର contestants would be Afghanistan, Bangladesh and Australia, because Australia will qualify. ଇଂଲଣ୍ଡକୁ ହରାଇ ସାରିଲେଣି। ଇଂଲଣ୍ଡର ପୋଜିସନ୍ ଏବେ ଟିକେ ମାନେ ଲଡ଼ଖଡ଼ାଉଛି, କାହିଁକି ନା they had a rained out affair against Scotland. So ସେ ଆଉ କିଛି ସ୍ଲିପ୍ ଅପ୍ କିମ୍ବା ଯେ ତାଙ୍କର ଗୋଟେ ମ୍ୟାଚ୍ ରେନ୍ଡ ଆଉଟ୍ ହେଇଯାଉଛି, ସ୍କଟଲ୍ୟାଣ୍ଡ ପାଖରେ ଏବେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଅଷ୍ଟ୍ରେଲିଆଠୁ ହାରିଗଲେ ବି 6 ପଏଣ୍ଟସ୍ କରିପାରିବ। କିନ୍ତୁ ଇଂଲଣ୍ଡ ଯେହେତୁ କି ଅଡ୍ ପଏଣ୍ଟସକୁ ଆସିଗଲେଣି, ଆଉ ଗୋଟେ rained out affair means they have ଗୋଟେ ଦୁଇଟା rained out affair is equal to one loss.
One loss, right. ଦୁଇଟା।
So ତାଙ୍କର 4 ପଏଣ୍ଟସ୍ ହେଇପାରିବ ଯଦି ଆଉ ଗୋଟେ ରେନ୍ଡ ଆଉଟ୍ ଅଫେୟାର ହେଉଛି। Then also India will play Australia, because it doesn't matter, seedings ତ ଡିସାଇଡ୍ ହେଇକି ଅଛି। ତାଙ୍କର ଗ୍ରୁପ୍ ସି ସି ୱାନ୍ ସହିତ ଖେଳିବ, ସି ୱାନ୍ ଡେମାର୍କେଟ୍ ହେଇଛି ଅଷ୍ଟ୍ରେଲିଆ।
ରାଇଟ୍।
ସୋ ଇଣ୍ଡିଆର ଏଇ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି। That's for later, but ମୁଁ ଏଇଥିପାଇଁ ପଚାରୁଥିଲି କାହିଁକିନା ରାଶିଦ ଖାନ, ନୁର ଅହମଦ, ମହମ୍ମଦ ନବୀ ଆଉ ମୁଜିବ ରହମାନ ଏଇ ୱିକେଟରେ ଯୋଉ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନକୁ ନଚେଇଛନ୍ତି।
ଆଫଗାନିସ୍ତାନ।
Of course we are talking about India and Pakistan, but ଆଗକୁ ଯାଇକି ଆମର ଆଫଗାନିସ୍ତାନ ସହିତ ମ୍ୟାଚ୍ ହବ। If we progress, we should progress. ଆଉ ଏଇଟା ବି କହିଦେବାକୁ ଚାହେଁ କି ଯଦି ଆଜି ଇଣ୍ଡିଆ ବାଇ ଏନି ଚାନ୍ସ ହାରି ଯାଉଛି, we are still at a much better position compared to Pakistan to qualify for the next round, because हम आयरलैंड को पूरा मतलब अच्छे से धो दिया है हमने। Our net run rate is very good and we have two more matches against USA and Canada, जहां अगेंस्ट ଆମେ ଆମ net run rate better କରିପାରିବା compared to USA, because USA ପୁରା ସୁପର ଓଭରରେ ଜିତିଲା, କାନାଡା ଅଗେନଷ୍ଟରେ ଅଲମୋଷ୍ଟ ମାନେ ଟୁୱାର୍ଡସ୍ ଦି ଏଣ୍ଡ ଜିତିଲା, ଏତେ ନେଟ୍ ରନ୍ ରେଟ୍ର ବ୍ୟବଧାନ କରିପାରିନି। ଆୟାରଲାଣ୍ଡ ଅଗେନଷ୍ଟରେ ବି even if they win, the net run rate might not shoot up that much. So India ହାତରେ ନେଟ୍ ରନ୍ ରେଟ୍ ଏବେ ତାଙ୍କ ହାତରେ ଅଛି। ସୋ ମୁଁ କହୁନି to demotivate Indian fans, but even if India loses today, India will be in the best position to qualify as the top side. ମାନେ ତାଙ୍କ ହାତରେ ଅଛି ଏବେ ଯାଏଁ। So that's not going to change. ଆଉ ଇଣ୍ଡିଆ ଫିନିଶ ଫର୍ଷ୍ଟ କରୁ କି ସେକେଣ୍ଡ କରୁ ଗ୍ରୁପରେ, they will be A1 in our side, and whoever qualifies as a second team, ପାକିସ୍ତାନକୁ ମାର୍କ କରାହେଇଛି A2, but ଯଦି ପାକିସ୍ତାନ ଜାଗାରେ USA ଯାଏ, USA will be classified as A2, and ଯଦି ପାକିସ୍ତାନ ଆଉ USA ଯାଆନ୍ତି, USA will be classified as A1 and Pakistan will be classified as A2. ଆଗରୁ ଡିସାଇଡ୍ ହେଇଯାଇଛି ଏଇଟା ସିଡିଂ ସେଇ ଭାବରେ।
ବଟ୍ ଯେମିତି ହଁ, ଆଫଗାନିସ୍ତାନର ସିଚୁଏସନ୍ ଯାହା ଆଜି ଯେମିତି ଆମେ କହୁଥିଲେ ଯେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଏକଦମ, because ତାଙ୍କର ସ୍ପିନର୍ସ ପର୍ଟିକୁଲାରଲି ବହୁତ ଅନପ୍ଲେବଲ୍ ହେଇଯାଉଛନ୍ତି ମଝିରେ ମଝିରେ ଏବଂ ତାଙ୍କୁ କିଛି, but particularly Afghanistan and Bangladesh, even Pakistan, ଏ ତିନିଟି ଦଳ ମୁଁ ସବୁବେଳେ ଦେଖେ ଯେ ବହୁତ ଜିନିଷ ଉଲଟଫେର କରିଦିଅନ୍ତି ଗୋଟେ ମ୍ୟାଚ୍ରେ, ଗୋଟେ ଟୁର୍ଣ୍ଣାମେଣ୍ଟରେ।
ସୋ ଆଫଗାନିସ୍ତାନ ବିଷୟରେ କଥା ହଉଥିଲେ ଆମେ। ଯେତେ ଖତରନାକ ସ୍ପିନ୍ ଆଉ ଫାରୁକି, ଫଜଲ, ହଁ, ଫଜଲ ଫାରୁକି କ'ଣ ବୋଲିଂ କରୁଛନ୍ତି।
ଆଉ ନମ୍ବର 2 ରହିଲା ରେନ୍ ଫ୍ୟାକ୍ଟର। ରେନ୍ ଫ୍ୟାକ୍ଟରଟା ଆଜି ମ୍ୟାଚ୍ରେ ବି ଆପଣ ଦେଖନ୍ତୁ କ'ଣ ହେବାକୁ ଯାଉଛି ଆଗକୁ, because ବହୁତ ଅସୁବିଧା ଏବଂ
ବଡ଼ ଟିମ୍ସ ପାଇଁ ରେନ୍ ସବୁବେଳେ ଅସୁବିଧାର କାରଣ। ଦେଖୁନାହାନ୍ତି, ସ୍କଟଲ୍ୟାଣ୍ଡ ଅଗେନ୍ଷ୍ଟ ଇଂଲଣ୍ଡର ଗୋଟେ ମ୍ୟାଚ୍ ପଳେଇଲା,
ସେଇ ଯେଉଁ ଜିନିଷ ଆପଣ ଦେଖିବେ, ରେନ୍ ଫ୍ୟାକ୍ଟରଟାରେ ବହୁତ ଭଲ ଭଲ ମ୍ୟାଚ୍ ଗୁଡ଼ା ପଏଣ୍ଟସ୍ ଟେବୁଲ୍ ସବୁ ଏପଟ ସେପଟ ହେଇଯାଉଛି ଆଉ ଭଲ ଟିମ୍ ବି ଗୋଟେ ସାଇକୋଲୋଜିକାଲ ପ୍ରେସର ରହିଯାଉଛନ୍ତି, ଆରେ ସେଇ ଟିମ୍ଟା ଯଦି ହାରିଗଲା ତାହେଲେ ମୋର ବି ଆଭରେଜଟା ଖରାପ ହେଉଛି।
ଏପଟ ସେପଟ କରିଦେବ।
କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କ'ଣ ହେବ ନା ଇଣ୍ଡିଆକୁ ଜିତିବାକୁ ବାଧ୍ୟ, କାହିଁକିନା ମୋ କହିବା ମତରେ you should be in the safer side. ଏମିତି ନାହିଁ ଯେ ଆମେ ଏଇ ମ୍ୟାଚ୍ଟା ହାରିବା, ପର ମ୍ୟାଚ୍ ଆଭରେଜ ଭଲ କରିବା, ଏ ମ୍ୟାଚ୍ କାହିଁ ନ ଜିତିବା, ମୋ କହିବା କଥା ସେଥିଲାଗି।
ନାଇଁ, ଆବସଲ୍ୟୁଟଲି, ମୁଁ କହୁଛି, ମାନେ I was just talking about a possibility କି ପାକିସ୍ତାନ ପାଖରେ ସେ ଅପସନ୍ ହିଁ ନାହିଁ।
right.
ଯଦି ଆଜି ହାରୁଛନ୍ତି, ତାଙ୍କୁ ଲିଟରାଲି ପ୍ରେ କରିବାକୁ ପଡ଼ିବ କି ଆୟାରଲାଣ୍ଡଠୁ ୟୁଏସ୍ଏ ଜିତି ଯାଉ।
Playing good cricket holds the key.
ବଟ୍ ଆୟାରଲାଣ୍ଡର ଯେଉଁ ଭାବରେ ଫର୍ମ ରହିଛି, ଲାଗୁନି କି ଆୟାରଲାଣ୍ଡ ଆଉ ମ୍ୟାଚେସ୍ ଜିତିବ, because କ୍ୟାନାଡାଠୁ ମଧ୍ୟ ହାରି ଯାଇଛନ୍ତି। କ୍ୟାନାଡା ଯିଏକି ଗୋଟେ ଟାଇମ୍ରେ 2003ରେ କ୍ୟାନାଡା ଟିମ୍ ବହୁତ ଭଲ ଥିଲା, ଆଜିର 2024 team, of course no team is bad, that's why they are playing the World Cup, but ମାନେ ଆପଣ ପେଡିଗ୍ରି କମ୍ପେୟାର କରିବେ, Ireland team much higher compared to Canada, but Canada spirited effort, almost ତାଙ୍କର ହୋମ୍ ଗ୍ରାଉଣ୍ଡ ୟୁଏସ୍ଏରେ ହେଉଛି, ୱେଷ୍ଟ ଇଣ୍ଡିଜରେ ହେଉଛି, and they played really well. Neighbours to USA, Canada, and Nitish Kumar ଯିଏକି ପାକିସ୍ତାନ ଅଗେନ୍ଷ୍ଟ ଲାଷ୍ଟ ବଲ୍ରେ ଫିନିଶ୍ କରିଥିଲେ ଆକ୍ଚୁଆଲ ମ୍ୟାଚ୍ଟା, ଯେତେବେଳେ 5 ରନ୍ ଦରକାର ଥିଲା, ସେ କାନାଡ଼ାର କ୍ୟାପ୍ଟେନ୍ ଥିଲେ। ଦେନ୍ 15 ବର୍ଷରେ ଡେବ୍ୟୁ ମଧ୍ୟ କରିଛନ୍ତି କାନାଡ଼ା ପାଇଁ, ଦେନ୍ ଯାଇକି ୟୁଏସ୍ଏ ପାଇଁ ଖେଳିଛନ୍ତି। ସୋ ମାନେ ମୋଷ୍ଟଲି ତାଙ୍କ ପାଇଁ ବି ହୋମ୍ କଣ୍ଡିସନ୍ସ। ପ୍ରିୟବ୍ରତ ଭାଇ, ସେଇ କଥାଟା କହିବି, ନେଗେଟିଭ୍ ହେଉନି ମୁଁ ଯଦି ଇଣ୍ଡିଆ ହାରିଯାଏ କି ମାନେ those thought should not be on the players' minds, but as experts we can talk about it. I was talking about possibilities, not the fact that I am being negative କି ଇଣ୍ଡିଆ ହାରିଯିବ। ବଟ୍ ଇଣ୍ଡିଆର ପଲଡ଼ା ଏବେ ବି ଭାରି ଅଛି because of that first game. ପାକିସ୍ତାନର ପଲଡ଼ା ବହୁତ, ମାନେ even if they win Pakistan, ତାପରେ ବି ପାକିସ୍ତାନକୁ ନେଟ୍ ରନ୍ ରେଟ୍ ବହୁତ ଭଲ କରିବାକୁ ପଡ଼ିବ against Ireland and against Canada,
ହଁ, ଡେଫିନେଟଲି।
because ସେମାନେ ତ ଗୋଟେ ମ୍ୟାଚ୍ ହାରିଛନ୍ତି। ଆଣ୍ଡ ୟୁଏସ୍ଏ ମେ ବି ଇଣ୍ଡିଆ ସହିତ ବି ଯଦି ହାରିଯାଏ, ୟୁଏସ୍ଏ ଗୋଟିଏ ହାରିବ।
ରାଇଟ୍।
ଇଣ୍ଡିଆ ଯଦି ଆଜି ହାରେ, ଇଣ୍ଡିଆ ଗୋଟେ ହାରିବ, ପାକିସ୍ତାନ ଗୋଟେ ହାରିବ। But of all the three teams, India will be at a better position. Depend କରେ, ଆଜି ଯଦି ବେଶୀ ବଡ଼ ବ୍ୟବଧାନରେ ହାରିଗଲେ, then it would be a problem.
ହଁ, ଦେଖନ୍ତୁ, ଗୋଟେ ଅପୋଜିଟ୍ ସାଇଡ୍ ଅଛି କଏନ୍ଟା, ଆପଣ ଯୋଉଟା କହୁଛନ୍ତି।
ଏକ୍ଜାକ୍ଟଲି।
ବଟ୍ ଠିକ୍ ଅଛି, କିନ୍ତୁ ପଜିଟିଭ୍ ଥିବେ ମାନେ ଏତେ ବି, କାରଣ ଦେଖନ୍ତୁ ମାନେ ହଁ, but steel ହଁ, India ଭଲ, ତାଙ୍କ ରନ୍ ରେଟ୍ ଭଲ ଅଛି।
ସେଗୁଡ଼ା ତ ଭାବନ୍ତିନି players. I don't think they look at net run rate. We as experts look at that.
ହୋପଫୁଲି ହଁ, ଯଦି ବି କିଛି ଉଲଟଫେର ହେଉଛି ତ ସେତେ ମାର୍ଜିନ୍ ନ ରହୁ, ଆଟଲିଷ୍ଟ କିଛି ଅଳ୍ପ ଇଏ ଭିତରେ, ଯଦି ବି ଇନ୍ କେସ୍ ବହୁତ କମ୍ ଚାନ୍ସେସ୍ ଆଜି, କାରଣ because India ଜିତିକି ଆସିଛି ଆଣ୍ଡ ପାକିସ୍ତାନ ହାରିକି ଆସିଛି।
Because Pakistan lost to Zimbabwe, qualified on the basis of net run rate last World Cup ରେ and final ପହଞ୍ଚିଗଲେ।
net ଫାଇନାଲ ପହଞ୍ଚିଗଲେ।
ଫାଇନାଲରେ ତାଙ୍କ ପ୍ରଦର୍ଶନ ଏତେ ଭଲ ନଥିଲା, that's there, ମାନେ ସେ ଆଉ କିଛି ବ୍ଲେମ୍ କରିପାରିବେନି, ବଟ୍ ସେ ନେଟ୍ ରନ୍ ରେଟ୍ ଭଲ କରିପାରିଲେ, ସେଥିପାଇଁ ଯାଇପାରିଲେ ନେକ୍ସଟ ରାଉଣ୍ଡକୁ। It's about progressing to the next round. ଆମେ ବେଶୀ ଫ୍ୟୁଚର ଆଡ଼କୁ ତ ଦେଖିପାରିବାନି। What is ahead of us, we can look at it. So ସେମିତି ଦେଖିଲେ ଏଇ ଗ୍ରୁପରେ India is best placed because ଗୋଟେ ମ୍ୟାଚ୍ ଅଲରେଡ଼ି ଜିତି ସାରିଛନ୍ତି, ନେଟ୍ ରନ୍ ରେଟ୍ ତାଙ୍କ କାବୁରେ ଅଛି ଆଣ୍ଡ ଏବେ ଚେଷ୍ଟା କରିବେ ପାକିସ୍ତାନ ସହିତ ଜିତିଗଲେ ବସ୍ ହେଇଗଲା। ବସ୍ ପାକିସ୍ତାନ ସହିତ ଜିତିଗଲେ ମାନେ, because you don't expect India to be losing to both USA and Canada. Then they would need one win, and USA also would need one win, and they are through. So Pakistan will be out. So as simple as that for both teams. Pakistan almost do or die. 95% କହିବାକୁ ଗଲେ do or die match ତାଙ୍କ ପାଇଁ, and India ପାଇଁ they can relax, but as it is an India Pakistan game, nobody can relax.
Do or die Pakistan.
And last ଦିଟା ମ୍ୟାଚ୍ ଇଣ୍ଡିଆ ପାକିସ୍ତାନର T20 World Cup ରେ ତ ପୁରା ଧମାକେଦାର ରହିଛି। 2021ରେ 10 ୱିକେଟରୁ ଜିତିଗଲେ ପାକିସ୍ତାନ। Nobody thought that, ମାନେ କେହି ଗୋଟେ ମାନେ ଭାବି ହିଁ ନଥିଲେ। That's what Pakistan can do. 2021ରେ ହଁ, dew factor, absolutely, no one talks a lot about it, but ଯଦି ଇଣ୍ଡିଆ ଟସ୍ ଜିତି ନ, ମାନେ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରିନଥାନ୍ତା ସେ ମ୍ୟାଚ୍ରେ, result could have been different.
Dew factor ବି ଥିଲା ସେଠି କିଛି, ଆକ୍ଚୁଆଲି ଡ୍ୟୁ factor ଟିକେ ଇଏ ହେଲା, କିନ୍ତୁ ଭଲ ବୋଲ
So many matches in that World Cup, ସେ ୱାର୍ଲଡ କପ୍କୁ ଆଜି ଯାଏଁ ବି କୁହାଯାଏ କି it was a World Cup decided mostly by tosses, 2021, because UAE ରେ ଆମେ ଦେଖିଛୁ, IPL ରେ ମଧ୍ୟ ସେଇ ଜିନିଷଟା ଦେଖିଛୁ। ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ 2021ରେ ୱାର୍ଲଡ କପ୍, ସରି, IPL ଜିତିଥିଲେ, ସେତେବେଳେ ପ୍ରଥମ ବ୍ୟାଟିଂ କରିଥିଲେ ଆଣ୍ଡ ସୋ ମେନି ମାନେ so many experts felt that Kolkata will win easily. ଚେନ୍ନାଇର ଭାଗ୍ୟ ଭଲ ଥିଲା because 95% of the matches ଯିଏ ଚେସ୍ କରୁଥିଲେ ଜିତୁଥିଲେ UAE ରେ ସେଇ ଟାଇମ୍ରେ, but Chennai got lucky. So ସେଇ ଜିନିଷଟା ମନେ ଅଛି ସମସ୍ତଙ୍କର। ବଟ୍ ଏଇଠି ସେଇ ଜିନିଷଟା ଭଲ ଆକ୍ଚୁଆଲି। ୟୁଏସ୍ଏରେ ଫର୍ଷ୍ଟ 5-7 over, yes, it could be tough because of the moisture, but dew factor ନାହିଁ। ଆଜି ଡେ ଗେମ୍ ଇଣ୍ଡିଆ ପାଇଁ। I guess all the games for India would be day.
ଲଡ଼େ
ଆମର ଏଇଠି ନାଇଟ୍, ବଟ୍ ସେଇଠି ଡେ। ସୋ ଇଣ୍ଡିଆ ହାତରେ ସେଇ ଜିନିଷଟା ଆଟଲିଷ୍ଟ ବେଟର ଅଛି କି ଡ୍ୟୁ ଗୋଟେ ଫ୍ୟାକ୍ଟର ନୁହେଁ ଆଣ୍ଡ ଡ୍ୟୁର ମୁଣ୍ଡ ବିନ୍ଧା ନେବାର ହିଁ ନାହିଁ। ଜିତୁ ଭାଇଙ୍କ ପାଖକୁ ଯିବି। ଜିତୁ ଭାଇ, ସ୍ପିନର୍ସଙ୍କର ଭୂମିକା ବହୁତ ଅଧିକା ରହିଛି। ରୋହିତ ଶର୍ମା ସେଥିପାଇଁ ଚାରି ଚାରିଟା ସ୍ପିନର ଆଣିଛନ୍ତି, ବଟ୍ ଗୋଟେ ବି ଫିଙ୍ଗର ସ୍ପିନର, ମାନେ ଗୋଟେ ବି ରିଷ୍ଟ ସ୍ପିନରକୁ ଖେଳଉନାହାନ୍ତି।
ରାଇଟ୍।
That is ମାନେ କେହି ଭାବିନଥିବେ ଏଇ ଜିନିଷଟା।
ନା, ଦେଖନ୍ତୁ, ଏଇ ମ୍ୟାଚ୍ରେ କୁଲଦୀପ ଯାଦବକୁ ଯଦି ଅକ୍ଷର ପଟେଲ ଆଉ ଜାଡେଜା ଅଛନ୍ତି, ଏମାନେ ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି ଭଲ ଟିମ୍କୁ। ବଟ୍ ସମହାଉ ମୋତେ ଲାଗୁଛି ଯେ ପେସ୍ ବୋଲର ମାନଙ୍କର ଟିକେ ଦବଦବା ରହିବ।
ଆପଣ ନିଜେ ଫିଙ୍ଗର ସ୍ପିନର, ଆପଣ କ'ଣ ଭାବୁଛନ୍ତି କି ଫିଙ୍ଗର ସ୍ପିନର୍ସ ବେଟର କି ରିଷ୍ଟ ସ୍ପିନର୍ସ ବେଟର?
ନାଇଁ, ଦେଖନ୍ତୁ, ଫିଙ୍ଗର ସ୍ପିନର, ରିଷ୍ଟ ସ୍ପିନର ବେଶୀ ଇଏ ରୁହେନି। ଆକ୍ଚୁଆଲି କେତେ ପେସ୍ରେ କିଏ ବୋଲିଂ କରୁଛନ୍ତି। ଲାଇକ୍ ଯଦି ସ୍ଲୋ ଲେଫ୍ଟ ଆର୍ମ ଜଣେ ଅଛନ୍ତି ଆଉ ମୁଁ ଯେମିତି ଫାଷ୍ଟ ଲେଫ୍ଟ ଆର୍ମ ପକାଉଥିଲି ଟିକେ ଜଲ୍ଦି ଜଲ୍ଦି ଜୋର ଜୋରରେ, ସେଇଥିରେ ହଁ, ଯେଉଁମାନେ ଟିକେ ସ୍ଲୋର ପକାନ୍ତି ତାଙ୍କୁ ଟର୍ନର ହେଲ୍ପ ମିଳେ, କାହିଁକିନା ଗ୍ରିପ୍ କରେ।
ଜାଡେଜା ପରିକା।
କିନ୍ତୁ ଯେଉଁମାନେ ଫାଷ୍ଟ ଟିକେ କିନ୍ତୁ ଅଟୋମେଟିକାଲି ଯେତେବେଳେ ସ୍କୋର୍ସ ହୁଏ, ଚୌକା ଛକା ହୁଏ, ସେତେବେଳେ ଆପଣ ଅଟୋମେଟିକାଲି ଫାଷ୍ଟ ସ୍ପିନର ହେଇଯିବେ, କାହିଁକିନା କଣ୍ଟ୍ରୋଲ ନାହିଁ।
ଟି20 ସେ ଲୋକ ଚେଷ୍ଟା କରନ୍ତି ସାର୍ ଟର୍ନ କରିବାକୁ।
ଆଉ ସ୍ଲୋ ସ୍ପିନର କହିଲା ବେଳକୁ ସେ ଲମ୍ବା ଲମ୍ବା ଛଙ୍କା ହେଇଯାଉଛି। ତ ସେଇଟାକୁ କମ୍ପେନସେଟ୍ କରିବା ପାଇଁ ସମସ୍ତେ କ'ଣ କରନ୍ତି ନା, ନିଜେ କିଏ ଫ୍ଲିପର ପକେଇଲାଣି, କିଏ ଗୁଗଲି ପକେଇଲାଣି, କିଏ ଆର୍ମର ପକେଇଲାଣି, ମାନେ ଲେଫ୍ଟ ଆର୍ମ ସ୍ପିନର ହିସାବରେ। ତ ସେଇଗୁଡ଼ା ଟ୍ରାଏ କରନ୍ତି, କାହିଁକିନା 2020ରେ ଆପଣ ରନ୍ ଚେକ୍ କରିବା ଦରକାର, ୱିକେଟ୍ ନେଇକି ବାହାଦୁରୀ କିଛି ନାହିଁ। ଆପଣ କେତେ 4 ଓଭରରେ କେତେ କମ୍ ରନ୍ ଦେଇଛନ୍ତି। ତ ସେଥିଲାଗି ଏବେ ଯେ ଫିଙ୍ଗର ସ୍ପିନର ଆସିଛନ୍ତି, ତାଙ୍କୁ ଆଡ଼ଭାଣ୍ଟେଜ୍ ଅଛି ଯଦି ୱିକେଟ୍ରେ ସପୋର୍ଟ ମିଳିଥାନ୍ତା। କିନ୍ତୁ ରିଷ୍ଟ ସ୍ପିନରରେ ସେ କିଛି ବି ଜିନିଷ ଟିକେ ଜଲ୍ଦି ପକେଇ ପାରନ୍ତି, କ୍ୱିକର ଇଏ ୟୁଜ୍ କରିପାରନ୍ତି।
ଆବସଲ୍ୟୁଟଲି, କ୍ୱିକର ବଲ୍।
ତ ସେଇ ଜିନିଷ ଡିପେଣ୍ଡ କରୁଛି ଏବଂ ସବୁବେଳେ ୱାଚ୍ କରିବେ ସ୍ପିନର ରନ୍ ଅପ୍କୁ। ସେ ଯେଉଁ ବଲ୍ଟା କିଛି ଗୋଟେ ଅଲଗା ପକେଇବାକୁ ଚାହୁଁଥିବ, ରନ୍ ଅପ୍ ବି ଚେଞ୍ଜ ହେବ।
ତା ରନ୍ ଅପ୍ ଚେଞ୍ଜ ହେଇଯିବ।
ତ these are the things we have to look into.
We have a wicket keeper with here also, so wicket keeper का point of view ଟା ଜାଣିବା। ସାର୍, ମାନେ ଫିଙ୍ଗର ସ୍ପିନର ଅଛନ୍ତି ଯେମିତି ଜାଡେଜା, ସପୋଜିଂଲି ଦୁଇଟା ଛକା ହେଇଗଲା, as a wicket keeper you know that a faster one is coming. ମାନେ ଲାଗେ ଆମେ ମତେ ଲାଗେ କି ଗୋଟେ ସ୍ପିନର ଯେତେବେଳେ ଗୋଟେ finger spinner when he is under pressure, when a few sixes or boundaries have been hit, ତାଙ୍କର ଗୋ ଟୁ ବଲ୍ କେବେ ବି ସ୍ଲୋଅର ୱାନ୍ ନଥାଏ, it's always the quicker one.
ସେଇଟା ନ୍ୟାଚୁରାଲି ଆସେ, ସେଇଟା ମାନେ ଅଟୋମେଟିକ୍ ହୁଏ ଜିନିଷଟା। ଆପଣ ଚାହିଁଲେ ବି ସେ ସ୍ଲୋ କରିପାରିବେନି। ଅଲମୋଷ୍ଟ ଦୁଇଟା ହେଇଥିବ ମାନେ ଥାର୍ଡ଼ ବଲ୍ଟା ଆପଣ ଆଇଦର ଆପଣ ଗୋଡ଼ ଆଡ଼କୁ ଆସିବେ ଅର ଜୋରରେ ତ ସେଇଟା ନ୍ୟାଚୁରାଲି ଆସେ।
ଗୋଡ଼ ଉପରକୁ, ଗୋଡ଼ ଉପରକୁ ଜୋରେ। ଆଉ ଯୋଉ ଜିତୁ ଭାଇ ଯୋଉ କଥାଟା କହିଲେ, ଯେତେବେଳେ ଗୋଟେ କିଛି ଜିନିଷ ଡିଫରେଣ୍ଟ ଟ୍ରାଏ କରନ୍ତି, does a wicket keeper is communicated?
Actually ସେଇ ଜାଗାରେ ପ୍ରିୟକୁ ମୁଁ କହିବି, ସେ ଜାଣିଛି ଯେ ଯେତେବେଳେ ସ୍ପିନର ଆଉ ୱିକେଟ୍ କିପର ସାଙ୍ଗରେ ଗୋଟେ କମ୍ବିନେସନ୍ ଥାଏ, କାହିଁକିନା ମୁଁ ଯଦି ଫୋର୍ଥ ବଲ୍ଟା ଆର୍ମର ପକେଇବି କି ସେକେଣ୍ଡ ବଲ୍ଟା ଗୋଟେ କ'ଣ ପକେଇବି, ତାହେଲେ ଅଲରେଡ଼ି ମୁଁ ଗୋଟେ ସିଗ୍ନାଲ ଦେଇ ଦେଇଥିବି ୱିକେଟ୍ କିପରକୁ, ଯୋଉଟାକି ବ୍ୟାଟ୍ସମ୍ୟାନ୍ ଜାଣିବନି।
ସେ କମ୍ୟୁନିକେଟ୍ କରାଯାଏ ସେ ଜିନିଷଟା? ସିଗ୍ନାଲ ଦେଇ ଦେଇଥିବେ।
ତ ସେଇଟା ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ୱିକେଟ୍ କିପର ସାଙ୍ଗରେ ଆଉ ଇଏ ସାଙ୍ଗରେ, ତ ସେଇଟା ସମସ୍ତଙ୍କ।
True. Wicket keeper. Of course, Pant has been around for a long time, so that I don't think will be a problem. Okay, so time to wind up the show, but before we go, ମୁଁ ଜଲ୍ଦି ଜଲ୍ଦି ପରସେଣ୍ଟେଜ ପଚାରିଦେବି। ଇଣ୍ଡିଆ ପରସେଣ୍ଟେଜ କେତେ ୱିନିଂ ର ଆଜି?
70-30।
70-30 in favor of India, sir?
80-20।
80-20 in favor of India. I'm saying 99-1. I don't really think Pakistan has much of a chance today after they have lost to USA. Thanks for tuning in. ଧନ୍ୟବାଦ ଆପଣ ସମସ୍ତଙ୍କୁ। It was lovely chatting with the two of the guests, and we hope that India wins and will come back for the next episode. I'm Kumar Abhishek Das. We had our two guests, Mr. Jitu Satpathy and Priyabrata Pradhan. We'll look for your company very soon. Bye bye.